Once again, a very good morning everybody. Welcome to the class. So ଆଜିର ଟପିକ୍ ହେଉଛି ସୋସିଆଲ ଇନଫ୍ଲୁଏନ୍ସ ହେଲା। ଓକେ, ସୋ ସୋସିଆଲ ଇନଫ୍ଲୁଏନ୍ସ କୁ ଆମେ ଡିଫାଇନ୍ କେମିତି କରିବା? How do we define social influence ହେଲା? Social influence refers to the way individuals' thought, feelings, behaviors are affected by others. It plays a very significant role in shaping the societal norms, values and decision making. Social influence ର କଥା ମାନେ ହେଉଛି କି ବହୁତ ସାରା ମାନେ ତମେ ଜାଣିପାରିବ, ଲାଇଭ୍ ଏକ୍ଜାମ୍ପଲ୍ ଦେବି ଡେ ଟୁ ଡେ ଲାଇଫ୍ର, ତ ସେଠୁ ତମେ ରିଲେଟ୍ କରିପାରିବ କି ସୋସିଆଲ ଇନଫ୍ଲୁଏନ୍ସ କେମିତି ଗୋଟେ ବହୁତ ପ୍ରଭାବ ପକାଏ ଆମ ଆଟିଟ୍ୟୁଡ଼ ଉପରେ ହେଲା। ସୋସିଆଲ ଇନଫ୍ଲୁଏନ୍ସ ହେଉଛି ସେଇ ୱେ ଯେଉଁଥିରେ କି ଗୋଟେ ଇଣ୍ଡିଭିଜୁଆଲ ମଣିଷଟେ ତା ଥଟ୍ ହେଇଗଲା, ତାର ଇମୋସନ୍ସ ହେଇଗଲା, ତା ବିହେଭିୟର ହେଇଗଲା, ଆଫେକ୍ଟେଡ୍ ହେଇଯାଏ ଅନ୍ୟମାନଙ୍କ ଦ୍ୱାରା, ବାୟ ଅଦର୍ସ ହେଲା। ସୋସାଇଟିରେ ଯେଉଁ ରୁଲ୍ସ ବନିଛି, ସୋସାଇଟିରେ ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଅଛି, ଆମେ ଯେମିତିଆ ଡିସିସନ୍ସ ନେଉ ନିଜ ଲାଇଫ୍ ପାଇଁକି, ସେଥିରେ ସୋସିଆଲ ଇନଫ୍ଲୁଏନ୍ସର ବହୁତ ବଡ଼ ରୋଲ୍ ପ୍ଲେ କରେ, है ନା? ସେଥିଲାଗି କୁହାଯାଏ କି a person is known by the company he keeps. ଗୋଟେ ଲୋକ କେମିତିଆ, ତାର ନେଚର କେମିତିଆ, ତା କ୍ୱାଲିଟି କ'ଣ, ସେ କେମିତି ମାନେ ଗୋଟେ ଭଲ ମଣିଷ କି ଗୋଟେ ଖରାପ ମଣିଷ, ସେଟା ତମେ କେମିତି ଜାଣିପାରିବ? ତାର ସାଙ୍ଗମାନଙ୍କୁ ଯଦି ତମେ ଦେଖିବ ନା, ତମେ ଜାଣିପାରିବ ହେଲା। Because ସେ ଯେଉଁ ଭଳିଆ ଲୋକମାନଙ୍କ ସାଙ୍ଗରେ ମିଶୁଥିବ, ସେ 90% ସେମିତିଆ ଲୋକମାନଙ୍କ ଭଳିଆ ହିଁ ହେଇଥିବ ହେଲା। ସେଥିଲାଗି କୁହାଯାଏ a friend is known by the company he keeps. ଯେଉଁ ଟାଇପ୍ର କମ୍ପାନୀ, ଯେଉଁ ଟାଇପ୍ର କମ୍ପାନିୟନ୍ ସେ ନିଜ ସାଙ୍ଗରେ ରଖୁଛି, ଯେଉଁ ଟାଇପ୍ର ଫ୍ରେଣ୍ଡ ସର୍କଲ୍ସଙ୍କ ଭିତରେ ସେ ଦେଖାଯାଉଛି, ତାର ନେଚର, ତାର କ୍ୟାରେକ୍ଟର, ତାର ଆଟିଟ୍ୟୁଡ଼ ବି ସେଇ ଟାଇପ୍ର ହିଁ ହେଇଥିବ ହେଲା। ଗୋଟେ ଖରାପ ମଣିଷ କେବେ ଭଲ ମଣିଷଙ୍କ ଝୁଣ୍ଡରେ ରହିବନି କି ଗୋଟେ ଭଲ ମଣିଷ ଖରାପ ମଣିଷଙ୍କ ଝୁଣ୍ଡରେ ରହିବନି ହେଲା। ଡେଫିନେଟଲି ସେମାନଙ୍କ ଭିତରେ ମାନେ ଡିସ୍ପ୍ୟୁଟ୍ ହେବ, ସେମାନେ ଅଲଗା ହେଇଯିବେ। Similarly, types of social influence. ଗୋଟେ ହେଉଛି କନଫର୍ମିଟି। କନଫର୍ମିଟି କହିଲେ କ'ଣ? Adjusting one's behavior to align with groups and norms. For example, ମୁଁ ତୁମକୁ ଏଇଟା ବହୁତ ଥର କହିଛି, ସ୍କୁଲ୍ସ, କଲେଜେସରେ, ଅଫିସରେ ଯେତେବେଳେ ଆମେ ନିଜର ଭ୍ୟାଲ୍ୟୁ ସିଷ୍ଟମରେ ଇଣ୍ଟାକ୍ଟ ରହୁ, ସେତେବେଳେ ଆମର ବହୁତ କମ୍ ଫ୍ରେଣ୍ଡ ସର୍କଲ୍ ଥାନ୍ତି, isn't it? ସେଥିଲାଗି ଓନ୍ଲି because କି ଆମେ ଚାହୁଁ କି ଆମକୁ ଗ୍ରୁପରେ ଆକ୍ସେପ୍ଟାନ୍ସ ମିଳୁ, ଲୋକ ଆମକୁ ଆକ୍ସେପ୍ଟ କରନ୍ତୁ, ସୋସିଆଲ ଆକ୍ସେପ୍ଟାନ୍ସ ପାଇଁକି ଆମେ କ'ଣ କରୁନା, ନିଜ ବିହେଭିୟରକୁ, ନିଜ ବିଲିଫ ସିଷ୍ଟମକୁ ଆମେ ଆଡ଼ଜଷ୍ଟ କରିଦେଉ, ଆମେ ଆଲାଇନ୍ କରିଦେଉ ହେଲା। ନର୍ମେଟିଭ କନଫର୍ମିଟି ଆଉ ଗୋଟେ ହେଉଛି informational conformity. Following group norms to be accepted. ଯେତେବେଳେ ତମେ ଗ୍ରୁପର ରୁଲ୍ସକୁ ଆଖି ବନ୍ଦ କରିକି ଫଲୋ କରୁଛ so that you are accepted by the group, ତାକୁ ତମେ ନର୍ମେଟିଭ କନଫର୍ମିଟି କୁହ। ଇନଫର୍ମେସନାଲ କନଫର୍ମିଟି ମାନେ adopting behavior due to lack of knowledge. ତମର ଗୋଟେ ଜିନିଷ ଉପରେ ନଲେଜ ନାହିଁ, ଅଭିଜ୍ଞତା ନାହିଁ, ତ ତମେ ଯିଏ ଯାହା କହିଲା ଗ୍ରୁପରେ ତମେ ଭାବିଲ, ଯେମିତି କୁହନ୍ତିନି ସତର ତୁଣ୍ଡରେ ସମଥିଙ୍ଗ ଛେଳି ସମଥିଙ୍ଗ ବୋଲି ଅଛି, ତାର କହିବାର ଅର୍ଥ ହେଉଛି, I am not able to recall that proverb, ଯୋଉ ରୂଢ଼ିଟା ୟୁଜ୍ କରନ୍ତି, ମାନେ କହିବାର ଅର୍ଥ ହେଉଛି କି ଯଦି ସାତ ଜଣ ଲୋକ ବସିକି ଗୋଟେ ମିଛ କଥାଟାକୁ କହିବେ ନା, ଲୋକ ତାକୁ ସତ ଭାବିବା ଷ୍ଟାର୍ଟ କରିଦେବେ। Because ଲୋକମାନଙ୍କ ପାଖରେ ଏତିକି ନଲେଜ ନଥାଏ, ଏତିକି ତାଙ୍କ ପାଖରେ ଆୱାରନେସ୍ ନଥାଏ, ଟାଇମ୍ ନଥାଏ କି ସେ ମ୍ୟାଟରର ଡେପ୍ଥକୁ ଯାଇକି ଆନାଲିସିସ୍ କରିବେ ୱେଦର ସେ ମ୍ୟାଟରଟା ସତ କି ମିଛ। ସେଥିଲାଗି ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ନଥାଏ, ଆମେ କ'ଣ ହଉନା, due to the lack of knowledge, due to the lack of awareness, ଆମେ କ'ଣ କରୁନା, ଅନ୍ୟମାନଙ୍କ ବିହେଭିୟର କିମ୍ବା ଅନ୍ୟମାନଙ୍କ ବିଲିଫ ସିଷ୍ଟମକୁ ଇଜିଲି କ'ଣ କରିଦେଉ, ଆକ୍ସେପ୍ଟ କରିଦେଉ। ତ ଆକୁ ଇନଫର୍ମେସନାଲ କନଫର୍ମିଟି କୁହନ୍ତି ହେଲା। ଯେମିତିକି dressing formally in an office environment. For example, ତମେ ଦେଖିବ ସବୁ ଜାଗା ତ ଅଫିସରେ କୁହାଯାଏ କି ଅଫିସରେ ଫର୍ମାଲ ଜିନିଷ ପିନ୍ଧିବା କଥା, ବଟ୍ ଷ୍ଟିଲ୍ ତମେ ଦେଖିବ କି ଫର୍ ଏକ୍ଜାମ୍ପଲ୍ ଗୋଟେ ଜାଗାରେ କିଛି ବି ରୁଲ୍ସ ରେଗୁଲେସନ୍ ନାହିଁ, you can wear whatever you want to the office. ତମେ ଦେଖିବ ଫର୍ ଏକ୍ଜାମ୍ପଲ୍ କିଛି ଲୋକ ଥିବେ ଯେଉଁମାନେ କି ବହୁତ କ୍ୟାଜୁଆଲି ଡ୍ରେସ୍ଡ ଅପ୍ ହେଉଥିବେ, ବଟ୍ ଯେତେବେଳେ ତୁମେ ମାସେ, 2 ମାସ, 3 ମାସ ସେମାନଙ୍କୁ ଦେଖିବ ଅଫିସ୍ ଯିବାର, ସେମାନେ ଅଟୋମେଟିକାଲି ଅଫିସର ଏନଭାୟରମେଣ୍ଟକୁ କ'ଣ କରିଯାଆନ୍ତି ନା ଆଡପ୍ଟ କରିଯାଆନ୍ତି। ସେମାନେ ଅଟୋମେଟିକାଲି ଅଫିସର ଏନଭାୟରମେଣ୍ଟରେ କ'ଣ କରନ୍ତି, ଫର୍ମାଲ ପିନ୍ଧିବା ଷ୍ଟାର୍ଟ କରିଦିଅନ୍ତି। ତ ଆକୁ କୁହାଯାଏ social conformity. It's a type of conformity ହେଲା। ବୁଝିପାରିଲ ଏଭ୍ରିବଡି? ତିନି ତୁଣ୍ଡରେ ଛେଳି କୁକୁର। Very good, very good, very good. Yes, I confused ତିନି with ସାତ and ଛେଳିକୁ କୁକୁର କୁହାଯାଏ, derogatory statement ମତେ ମନେ ପଡ଼ିଲାନି। Okay, very nice. Okay, ଚଲ। So conformity ସମସ୍ତଙ୍କର କ୍ଲିୟର ହେଲା? Everybody is Clear with the conformity, the two types of conformity, isn't it? Types of social influences is a very important long question. ତ ଭଲସେ ବୁଝ ଜିନିଷଟାକୁ, ହେଲା? ଚଲୋ, ତାପରେ ଆସିଲା କମ୍ପ୍ଲାଏନ୍ସେସ୍। କମ୍ପ୍ଲାଏନ୍ସେସ୍ କହିଲେ କ'ଣ? Changing behavior in response to a direct request. Okay, ଗୋଟେ ଡାଇରେକ୍ଟ ରିକ୍ୱେଷ୍ଟ ଦ୍ୱାରା है ନା, ତମକୁ ତମ ବିହେଭିୟରକୁ ଅଫେକ୍ଟ କରିବା ପାଇଁ କି ତମ ବିହେଭିୟରକୁ ଚେଞ୍ଜ କରିବା ପାଇଁ କି ତମକୁ ରିକ୍ୱେଷ୍ଟ କରାଯିବ। ଯେମିତିକି for example, foot in the door technique, ଯେମିତିକି agreeing to a small request increases the likelihood to agreeing to a larger request, ହେଲା? ଫର ଏକ୍ସାମ୍ପଲ, ଏଟା ଗୋଟେ ମ୍ୟାନିପୁଲେଟିଭ ଟେକ୍ନିକ୍ ମଧ୍ୟ, ଏଟା ଗୋଟେ ମ୍ୟାନିପୁଲେଟିଭ ଟେକ୍ନିକ୍ ମଧ୍ୟ। ତମେ ଦେଖ ନିଜେ, ଯେତେବେଳେ ଗୋଟେ କମ୍ପାନୀ ଗୋଟେ ପ୍ରଡକ୍ଟ ଲଞ୍ଚ କରେ ନା, whenever a company launches a product, ସେ ତମ ଉପରେ ଡାଇରେକ୍ଟଲି କିଛି ଇମ୍ପୋଜ କରେନି, ଓକେ? ସେ ଆଗେ ତମକୁ କମ୍ପ୍ଲିଟଲି ଜିନିଷଟା ମାନେ ତମରି ଆଫୋର୍ଡେବଲ୍ ଜିନିଷରେ ତମକୁ ଆଗେ ମିଳିବା ଷ୍ଟାର୍ଟ ହେଇଯାଏ, isn't it? ତାପରେ କ'ଣ ହୁଏ ନା, ସେ ଛୋଟ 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 କ୍ଲଜେସ୍ ଲଗେଇବା ଷ୍ଟାର୍ଟ କରେ, ଛୋଟ ଛୋଟ ରିକ୍ୱେଷ୍ଟ କରିବା ଷ୍ଟାର୍ଟ କରେ। ଆମକୁ ଆଡାପ୍ଟେସନ୍ ହେଇଯାଏ, ଆମକୁ ଲାଗେ କ'ଣ ହିଁ ମ୍ୟାଟର କରିବ କହିକି ଆମେ ମାନେ ଆଡାପ୍ଟ କରିଯାଉ। ତାପରେ ଧୀରେ ଧୀରେ ୱିଥ୍ the time କ'ଣ ହେଇଯାଏ ନା, ଲାର୍ଜର ରିକ୍ୱେଷ୍ଟ ଆଉ ଲାର୍ଜର ଆମକୁ କମ୍ପ୍ଲାଏନ୍ସେସକୁ କ'ଣ କରିବାକୁ ପଡ଼େ? ଅଗ୍ରି କରିବାକୁ ପଡ଼େ। ତାକୁ କୁହନ୍ତି foot in the door technique, ହେଲା? ତ foot in the door technique ମାନେ ଫର ଏକ୍ସାମ୍ପଲ, ତମେ ଯଦି ଗୋଟେ ରୁମ୍ ଭିତରକୁ ପଶିବା ପାଇଁ ଚାହୁଁଛ, ତ ପ୍ରଥମେ କ'ଣ କେମିତି ପଶିବ? How will you ବୋଲେ enter inside the room? ପ୍ରଥମେ ତ ପାଦ ଦବ ନା, ଆଉ ଥୋଡ଼ି ଏକଦମ ପୁରା ବଡିଟାକୁ ଆଗେ ଦେଇଦେବ। ଫର୍ଷ୍ଟ ଯିଏ ତମେ ଏଣ୍ଟର କରିବ ଗୋଟେ ରୁମ୍ ଭିତରକୁ through the door is your foot. ତ ଆଗେ ଯଦି ଗୋଟେ ଛୋଟ ଜିନିଷଟେ ପାସ୍ କରି ଯାଉଛି, ଡେଫିନେଟଲି ତାପରେ ଗୋଟେ ବଡ଼ ଜିନିଷ ପାସ୍ କରିଯିବ, ହେଲା? ତ ସେଇ ଟେକ୍ନିକ୍ରେ ସେମାନେ କରନ୍ତି କି ସେମାନେ ପ୍ରଥମେ ତମକୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବେ। ତମେ ଯଦି ସେ ରିକ୍ୱେଷ୍ଟକୁ ଅଗ୍ରି କରିଗଲ, ତାପରେ ସେ ଧୀରେ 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 ସେ ରିକ୍ୱେଷ୍ଟର ଟେଣ୍ଡେନ୍ସି ଆଉ ତାର ଇଣ୍ଟେନ୍ସିଟିଟାକୁ ବଢ଼େଇ ଚାଲିବେ। ସେମ୍ ହ୍ୟାପେନ୍ସ ୱିଥ୍ ଆମର ସେଇ ଆଟିଟ୍ୟୁଡ୍ ବି ଅଛି ଆମକୁ। ଫର୍ ଏକ୍ଜାମ୍ପଲ୍, ତମେ ଗୋଟେ ମ୍ୟାରେଜରେ ଅଛ, ହେଲା? ପ୍ରଥମ ଦିନ ଯଦି ତମ ହଜବେଣ୍ଡ ତମ ଉପରେ ହାତଟା ଉଠେଇଦବ, ସେ ମ୍ୟାରେଜ ଟିକିବ? ଟିକିବନି କେବେ ବି, isn't it? କାହିଁକି? କାହିଁକି ନା ତମେ ଜାଣିଛ, ତମେ ଗୋଟେ ଏଜୁକେଟେଡ୍ ଲେଡି, ତମେ ପାଠ ପଢ଼ିଛ, ତମେ ସେଲ୍ଫ ଏମ୍ପ୍ଲଏଡ୍ ଅଛ, ତମେ ଅର୍ଣ୍ଣିଂ ଅଛ, ତମ ଫ୍ୟାମିଲି ସପୋର୍ଟ ତମକୁ ଅଛି, ତ ତମେ କାହିଁକି କାହା ଘରେ ମାନେ ମାଡ଼ ଗଳି ଖାଇକି ରହିବ? ବୁଝି ହେଉଛି? ତମେ ଇମିଡ଼ିଏଟଲି ସେ ଲୋକଟାକୁ ଛାଡ଼ିଦେବ। ବଟ୍ ପ୍ରଥମ ଝଗଡ଼ା କେବେ ମାଡ଼ରୁ ଷ୍ଟାର୍ଟ ହୁଏନି। ସବୁବେଳେ ମନେ ରଖିଥିବ, ଯେଉଁମାନଙ୍କ ଘରେ ଭାଇଲେନ୍ସ ହେଇଛି କିମ୍ବା ଯେଉଁମାନେ ଭାଇଲେନ୍ସ ଫେସ୍ କରିଛନ୍ତି, ଯେଉଁମାନେ, because ଏଇଟା କିଛି ଲୁଚେଇବା କଥା ନୁହେଁ, this happens in our society, ହେଲା? ଏଇଟା ଆମ ସୋସାଇଟିରେ ହୁଏ, ବହୁତ ସଭ୍ୟ ସମାଜରେ ହୁଏ ଆଣ୍ଡ ବହୁତ ବଡ଼ ବଡ଼ ଘରେ ମଧ୍ୟ ହୁଏ। ଲୋକ ଉପରକୁ ମେ ବି ମାନେ ମେକଅପ୍ କରିକି ପଳେଇ ଆସନ୍ତି, ଭିତର ତାଙ୍କର ବହୁତ ଖରାପ ଥାଏ, ଭିତର ତାଙ୍କର ସଫା ନଥାଏ। ଭିତରୁ I always ସେ ନା, ଭିତରୁ ଲୋକ ସଢ଼ି ସାରିଛନ୍ତି, ହେଲା? ଖାଲି ଉପରେ ତାଙ୍କର ଗୋଟେ ଫେସ୍ ଅଛି, ଯୋଉଟାକୁ ସେମାନେ ସୋସିଆଲ ମିଡ଼ିଆରେ ମାନେ "we are perfect family" କହିକି ପୋଷ୍ଟ କରୁଛନ୍ତି। Go into their family and you will see the reality, ହେଲା? ହେଇସାରିଛି ଆମ ସମାଜ ସେମିତିଆ। ବହୁତ rare genuine and authentic family, very rare genuine authentic people exist କରନ୍ତି ସୋସାଇଟିରେ। ଅଦରୱାଇଜ ଏସବୁ ଯାହା ଦେଖୁଛ, it is all a drama, it's all a farce, ହେଲା? ତ ତମେ ଦେଖିଥିବ ସେଠି ତମକୁ ପଚାରିବ ଟିକେ, ଯିଏ ବି ଫିଜିକାଲ ଭାୟୋଲେନ୍ସ କିମ୍ବା ଯିଏ ମେଣ୍ଟାଲ ଟର୍ଚରକୁ ସହିଛି, ତାକୁ ଟିକେ ଯାଇ ପଚାରିବ, ଇନିସିଆଲ ଡେଜ୍ରୁ ଏମିତି ଷ୍ଟାର୍ଟ ହେଇନଥିବ। ଷ୍ଟାର୍ଟ ହେଇଥିବ ନା ୱିଥ୍ ଏ ଇନସଲ୍ଟ, ହେଲା? ମାନେ ଫର ଏକ୍ଜାମ୍ପଲ, ସେ କିଛି ଗୋଟେ ଜିନିଷ ବନେଇଥିବ, ସେ ଜିନିଷକୁ ସମସ୍ତେ ପୁରା ଫ୍ୟାମିଲି ମିଶିକି କଣ୍ଡେମ୍ କରିଥିବେ, କିମ୍ବା ତା ଘରୁ କିଛି ଗୋଟେ ଜିନିଷ ତା ମାନେ ବାପାଙ୍କ ଘରୁ ଆସିଥିବ, ସେ ଜିନିଷକୁ ମଜାକ ଉଡ଼ା ହେଇଥିବ, ସେ ଜିନିଷକୁ ଆକ୍ସେପ୍ଟ କରାହେଇନଥିବ। ତାପରେ maybe like heat of the ମୋମେଣ୍ଟରେ କେବେ ଗାଳିଗୁଲଜ ଆରରୁ ଷ୍ଟାର୍ଟ ହେଇଥିବ, ଅବ୍ୟୁଜ୍ କରିବା ଷ୍ଟାର୍ଟ ହେଇଥିବ, ତାପରେ ସେଟା ଯାଇଥିବ ଡୋମେଷ୍ଟିକ୍ ଭାୟୋଲେନ୍ସକୁ, ମାନେ ତାପରେ ସେଟା ଯାଇଥିବ ଫିଜିକାଲ ଭାୟୋଲେନ୍ସକୁ। ମୋ କଥା ବୁଝିପାରୁଛ? ତ କେବେ ବି ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସ ନା ଫିଜିକାଲ ଭାୟୋଲେନ୍ସରୁ ଷ୍ଟାର୍ଟ ହୁଏନି। ହେଇଥିଲେ ତ ସେଦିନ ହିଁ ସେଟା ଭାଙ୍ଗି ଯାଇଥାନ୍ତା। ବୁଝି ହେଉଛି? ତ ଆମକୁ ଆଦତ ପଡ଼ିଯାଏ, ଆମକୁ ଗୋଟେ ଅବ୍ୟୁଜିଭ ରିଲେସନସିପ୍ରେ, ଅବ୍ୟୁଜିଭ ଫ୍ୟାମିଲିରେ ରହିବାର ଆମକୁ ଆଦତ ପଡ଼ିଯାଏ, because ଆମେ ଜାଣିଛେ ନା କି ଠିକ୍ ଅଛି, ଲୋକଟା ତ ଭଲ, ଲୋକ ରାଗରେ ଏମିତି କରିଦେଉଛି, ବଟ୍ ସେ ଏଇଆ ନୁହଁ। କେବେ ବି ନାହିଁ, ଲୋକ ଭଲ ନୁହେଁ। ଲୋକ ଯଦି ରାଗରେ ଏସବୁ ଜିନିଷ କରୁଛି, ତାହେଲେ ସେ ଭଲ ନୁହେଁ। That person has to be immediately left. ବୁଝି ହେଉଛି? କିନ୍ତୁ ଆମେ କ'ଣ କରୁନା, ଆଡାପ୍ଟ କରିଯାଉ। ଯେଉଁମାନେ ବି ଫିଜିକାଲ ଭାୟୋଲେନ୍ସର କିମ୍ବା ମେଣ୍ଟାଲ ଭାୟୋଲେନ୍ସର ଭିକ୍ଟିମ୍, ତାଙ୍କୁ ଟିକେ ପଚାରିବ, ସେମାନେ ନା ଏତେ ଥର ତାଙ୍କ ସାଙ୍ଗରେ ସେ ଜିନିଷ ହେଇସାରିଛି, ସେମାନେ ତାକୁ ଭାବନ୍ତି କି it is a part and parcel of my life, and ସେମାନେ ଯେତେ ପର୍ଯ୍ୟନ୍ତ ସେଟା ଗୋଟେ ଥ୍ରେସୋଲ୍ଡ ଲିମିଟ୍ ପର୍ଯ୍ୟନ୍ତ ନ ଯାଇଛି, ସେମାନେ କେବେ ବି ବାହାରେ ଜଣାନ୍ତିନି କିମ୍ବା ତା ଏଗେନଷ୍ଟରେ ଆକ୍ସନ୍ ନିଅନ୍ତିନି। ଯଦି ଡେ ୱାନ୍ରେ ସେଟା ଇଣ୍ଟେନ୍ସ ହେଇଯାଇଥାନ୍ତା, ତାହେଲେ ସେମାନେ ଛାଡ଼ି ଦେଇ ପାରିଥାନ୍ତେ, ବଟ୍ ଡେ ୱାନ୍ରେ ଇଣ୍ଟେନ୍ସ ହେଇନଥିଲା। Small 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 dose ବଢ଼ାଯାଇଛି, ସେଥିଲାଗି ତାଙ୍କ ବଡି, ତାଙ୍କ ମାଇଣ୍ଡ ସେ ଜିନିଷକୁ କ'ଣ କରିଦେଇଛି? ଆକ୍ସେପ୍ଟ କରିଦେଇଛି। ବୁଝି ହେଉଛି? ତ ତାକୁ କୁହନ୍ତି foot in the door technique. ହେଲା, ପ୍ରଥମେ ଗୋଟେ ସ୍ମଲ୍ ଜିନିଷରୁ ଷ୍ଟାର୍ଟ କରିବା ଆଣ୍ଡ ଦେନ୍ ତାକୁ ଗୋଟେ ଲାର୍ଜର ସ୍କେଲକୁ ନେବା। ହେଲା, ଏଇଟା ଗୋଟେ ୱେ ଥାଏ ଯାହାଦ୍ୱାରା କି ଲୋକମାନଙ୍କର ବିଲିଫ ସିଷ୍ଟମ, ଲୋକମାନଙ୍କର ମାଇଣ୍ଡ ସେଟ୍, ଲୋକମାନଙ୍କର ବିହେଭିୟର ଚେଞ୍ଜେସ୍ ହେଇଯାଏ। ତାପରେ ଅଛି door in the face system. Door in the face ମାନେ କ'ଣ? A larger request is initially made and rejected, followed by a smaller request. ଏଟା ମଧ୍ୟ ଆମେ ବାର୍ଗେନରେ ୟୁଜ୍ କରୁ, isn't it? ପ୍ରଥମେ ଆମେ କ'ଣ କରୁନା, ଫର ଏକ୍ଜାମ୍ପଲ ଆମକୁ ସପକିପର କହିଲା କି ଏଇଟା 1500 ରୁପିଜ୍ ଅଛି, ଆମେ ପୁରା ଷ୍ଟ୍ରେଟ୍ ଖସିବା କୋଉଠିକି? 800 କୁ 1000 କୁ। ସପକିପର ଜମା ଆଗ୍ରି କରିବନି, ବୁଝୁଛି? ସିଏ ଆଉ 70% 80% ଡିସକାଉଣ୍ଟ ଥୋଡ଼ି ଦେବ ତା ଜିନିଷ ଉପରେ। ତ ସେଥିଲାଗି ତାପରେ ଆମେ କ'ଣ କରିବା? ତାପରେ ସପକିପର କହିବ କି ନା ନା, ଏତେ ତ ପସିବଲ୍ ହିଁ ହେବନି, 1000 ତ ହେବ, 1000 ତଳକୁ ତ ମୁଁ ଯାଇ ହିଁ ପାରିବିନି। ତାପରେ ତ ଆମେ ଗୋଟେ ସମୱେୟାର ନେଗୋସିଏଟ୍ କରିବା କ'ଣ 900 କିମ୍ବା 950ରେ। ତା ମାନେ କ'ଣ? ଇନିସିଆଲି ଆମେ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ କରିଦେଲେ, ଇନିସିଆଲି ଆମେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଗଲେ, ବଟ୍ ସେଟା ରିଜେକ୍ଟ ହେଇଗଲା because ସେଟା ଆକ୍ସେପ୍ଟେବଲ୍ ନଥିଲା, that was not practical. ତାପରେ ଧୀରେ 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 ଆମେ ସ୍ମଲର ରିକ୍ୱେଷ୍ଟକୁ କ'ଣ କଲେ, ତା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବା ଷ୍ଟାର୍ଟ କଲେ, ଯୋଉଟାକି ଲାଇକଲି ଆକ୍ସେପ୍ଟେଡ୍। Because ଯେତେବେଳେ ଗୋଟେ ବଡ଼ ଜିନିଷକୁ ଜଣେ ମନା କରିସାରିଛି, ତାପରେ ଛୋଟ ଜିନିଷ ତା ପାଖକୁ ମାନେ ପୁଟ୍ ଫରୱାର୍ଡ କଲେ ତାକୁ ଲାଗେ କି ୟାର ଠିକ୍ ଅଛି, ଏତିକି ତ ମୁଁ କରି ହିଁ ପାରିବି କହିକି ସେ ସେଟା କରିଦିଅନ୍ତି। ଏଇଟା is human psychology. ହେଲା, ତ ଏଇ ଦୁଇଟା ଜିନିଷ ବି ତୁମର ମାନେ ଆଟିଟ୍ୟୁଡ୍ ଡେଭଲପମେଣ୍ଟରେ ବି, ଆଟିଟ୍ୟୁଡ୍ର ସୋସିଆଲ ଇନଫ୍ଲୁଏନ୍ସରେ ବି ବହୁତ ମାନେ ବଡ଼ ରୋଲ୍ ପ୍ଲେ କରେ। ଫୁଟ୍ ଇନ୍ the door ମାନେ ଫାର୍ଷ୍ଟ ଅଫ୍ ଅଲ୍ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଯିବା। ଡୋର୍ ଇନ୍ the face ମାନେ ହେଉଛି ଏକଦମ ଆଗେ ବଡ଼ କରିବା, when you are rejected then you say keep the small request forward so that it is likely to be accepted, isn't it? A sales person convince a customer to buy additional product. ତମେ ଦେଖିଥିବ କେବେ ଦୋକାନକୁ ଯେତେବେଳେ ଯାଇଥିବ, ଏ ଦୁଇଟା ଯାକ ଟେକ୍ନିକ୍, ଛୋଟରୁ ବଡ଼ ଆଉ ବଡ଼ରୁ ଛୋଟ, ଏଟା ଜେନେରାଲି ସେଲ୍ସ ପର୍ସନ ମାନଙ୍କ ଦ୍ୱାରା ୟୁଜ୍ କରାଯାଏ। ବହୁତ ଭଲ ଲାଗେ ମୋତେ, ମାନେ ମୁଁ ତ ନିଜେ ବହୁତ କମ୍ ସପିଂ କରେ, not a person who wants to or likes to buy lot of things. ମୋତେ ବାସ୍ ଯେତିକି ରିକ୍ୱାରମେଣ୍ଟ ଦରକାର ସେତିକି ହିଁ ମୁଁ କିଣେ, ତାଠୁ ଅଧିକା ନାହିଁ। ଖୁସି ପାଇଁକି ମୁଁ କେବେ ସପିଂ କରେନି, ନେସେସିଟି ପାଇଁକି ସପିଂ କରେ। ବଟ୍ ଯେତେବେଳେ ମୋ ପେରେଣ୍ଟସ୍ ହେଇଗଲେ ତାଙ୍କୁ ନେଇକି କେବେ କରାଏ, କିମ୍ବା ନିଜ ଭାଇକୁ କିଛି କେବେ ସପିଂ କରାଏ, କିମ୍ବା ନିଜ ହଜବେଣ୍ଡଙ୍କ ସହିତ କେବେ ଯାଏ ତାଙ୍କର ସପିଂ କରିବା ପାଇଁ, the moment they start buying, I observe the behavior of the sales person. ବହୁତ ମାନେ they know such techniques which is not taught in any MBA colleges. IIM pass out ହୁଅ ତମେ ତାଙ୍କ ଟେକ୍ନିକ୍ କୁ କ୍ରାକ୍ କରିପାରିବନି। ହେଲା, they are so very perfect, ମାନେ କରି କରି ତାଙ୍କର ଆଦତ ହେଇଯାଇଛି, ବୁଝିଗଲା? ସେମାନେ ଏତେ ପ୍ରାକ୍ଟିସ୍ କରିଛନ୍ତି ନିଜ ଲାଇଫରେ ସେଗୁଡ଼ାକୁ, ସେଟା ବହୁତ ଜେନୁଇନ୍ ବି ଲାଗେ, ବୁଝି ହେଉଛି? ସେମାନେ କେମିତି ତମେ ଗୋଟିଏ ଜିନିଷ ପାଇଁକି ଯାଇଥିବ and they will talk with you, they will interact with you. In the meantime ସେ ଇଣ୍ଟରାକ୍ସନ୍ ଭିତରେ ସେ ଗୋଟେ ନୂଆ ପ୍ରଡକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବେ, କରିକି ତମ ମାଇଣ୍ଡକୁ ପୁରା କନଭିନ୍ସ କରିବା ପାଇଁ ଚେଷ୍ଟା କରିବେ ଏଇ ପ୍ରଡକ୍ଟଟା ତମ ଲାଗି କେତେ ହେଲ୍ପଫୁଲ୍ ହେବ। ମାନେ ବହୁତ ସ୍ମୁଥ୍ ୱେରେ ସେମାନେ ଡାଇରେକ୍ଟ ନୁହନ୍ତି। ମୋତେ ଯଦି କିଏ ସେଲ୍ସ ପର୍ସନ୍ ବନେଇଦେଲା ତ ସେ ତାର ଦୋକାନ ବୁଡ଼ିଯିବ, ବୁଝିହେଉଛି? Because ସେମାନେ ଡାଇରେକ୍ଟ କଥାବାର୍ତ୍ତା କରନ୍ତି ହିଁ ନାହିଁ କେବେ। ତ ସେମାନେ କ'ଣ କରିବେ, ତମର ମାନେ ତମ ଡେ ଟୁ ଡେ ଲାଇଫ୍ କଥାବାର୍ତ୍ତା ବିଷୟରେ ଇଣ୍ଟରାକ୍ସନ୍ କରିବେ, ତମକୁ କ'ଣ ଭଲ ଲାଗେ କ'ଣ ନ ଭଲ ଲାଗେ, ତମ ପର୍ସନାଲିଟିକୁ ଟିକେ ମାନେ ଆନାଲାଇଜ୍ କରିବାକୁ ଚେଷ୍ଟା କରିବେ। ମିନ୍ ୱାଇଲ୍ ତମ ପର୍ସନାଲିଟି ଆଉ ତମ ମାଇଣ୍ଡକୁ ଷ୍ଟଡି କଲା ପରେ ନା ତମ ପସନ୍ଦର ଜିନିଷ ସେ କ'ଣ କରିବେ ନା ତା ଭିତରେ ଇଏ କରିବେ। ତମେ ମନା ବି କରିପାରିବନି। 99% କେସେସରେ ଲୋକ ମନା କରିପାରନ୍ତିନି, ଲୋକ କିଣନ୍ତି। ଗୋଟେ ଜିନିଷ ପାଇଁ ଯାଇଥିବେ, ତିନିଟା ଚାରିଟା ଜିନିଷ ନେଇକି ଆସିଥିବେ, ବୁଝି ହେଉଛି? ଆକୁ କୁହନ୍ତି compliance method of social influence. ବୁଝିହେଲା? I Hope show ମୁଁ ବୁଝେଇ ପାରିଲି ତମମାନଙ୍କୁ। I hope so compliance ମେଥଡଟା ଡାଇରେକ୍ଟଲି ଜାଣିପାରିଲ କି କେମିତି କରାଯାଏ, isn't it? ବୁଝିହେଲା? ଚାଲ ନେକ୍ସଟ ମେଥଡକୁ ଯିବା, ଛୋଟ ଛୋଟ ଏକ୍ଜାମ୍ପଲରୁ ବୁଝିବା ଜିନିଷକୁ। ହେଲା, ନେକ୍ସଟ, because ଆମର ପର୍ପଜ୍ ହେଉଛି କ'ଣ? Because ଆମକୁ ଜିନିଷ ଏମିତି ବୁଝିବାର ଅଛି ନା, ଆମକୁ ଲର୍ନ ଥୋଡ଼ି କରିବାର ଅଛି ଜିନିଷକୁ, ଆମକୁ କିୱାର୍ଡ ଲର୍ନ କରିବାର ଅଛି, ଆନ୍ସର୍ସ ଲର୍ନ କରିବାର ନାହିଁ। ଆନ୍ସର ଆମେ ନିଜେ ଫ୍ରେମ୍ କରିବା, isn't it? ସେଥିଲାଗି ଆମକୁ day to day life example ନେଇକି ବୁଝିଲେ ହିଁ we will be able to frame answer on our own. ଆମେ ନିଜେ ଆନ୍ସର ଲେଖିପାରିବା। ଅଦରୱାଇଜ ଇଟ୍ is ମାନେ practically not possible to learn entire ethics. ପୁରା ପେପରଟାକୁ 250 ମାର୍କର ଏଣ୍ଟାୟାର ପେପରଟାକୁ ତମେ ଘୋଷି ଥୋଡ଼ି ପାରିବ, ଲାଇକ୍ ତମେ ହିଷ୍ଟ୍ରି ଜିଓଗ୍ରାଫି ଘୋଷି ଦଉଛ, it is not possible. ତମକୁ ବୁଝିବାକୁ ପଡ଼ିବ। ୱାନ୍ସ ତମେ ବୁଝିଗଲ, ତମେ ବାସ୍ କିୱାର୍ଡସ୍ ଦବ, ତାପରେ ତମେ ନିଜ ଓନ୍ ୱାର୍ଡସରେ ଲେଖିବ। You can write many things on from your day to day life. ତମେ ଏକ୍ଜାମ୍ପଲ୍ସ ନିଜେ ବନେଇ ପାରିବ, ତମେ କରେଣ୍ଟ ଆଫେୟାର୍ସକୁ ରିଲେଟ୍ କରିପାରିବ। ବୁଝିହେଉଛି? ଡେଫିନେସନ୍, ଓବିଡିଏନ୍ସର ଡେଫିନେସନ୍ ହେଉଛି following a direct order from a authoritative figure. ହେଲା, ଘରେ ପର୍ଟିକୁଲାରଲି ଏ ଜିନିଷ ହୁଏ, ଅଫିସରେ ବି ଜିନିଷ ହୁଏ। ତମ ଉପରେ ଜଣେ କିଏ ବଡ଼ ଅଛନ୍ତି, ସିନିୟର ଅଛନ୍ତି, है ନା, ଅଥରିଟି ଫିଗରରେ ବସିଛନ୍ତି, ତାଙ୍କର ଡାଇରେକ୍ଟ ଅର୍ଡରକୁ ବି ଆମେ ଫଲୋ କରୁ। ଇଏ ବି ତୁମର ସୋସିଆଲ ଇନଫ୍ଲୁଏନ୍ସର ଗୋଟେ ଟାଇପ୍। ବୁଝି ହେଉଛି? ଗୋଟେ ଫେମସ୍ ଏକ୍ସପେରିମେଣ୍ଟ ହେଇଥିଲା, ଷ୍ଟାନଲି ମିଲଗ୍ରାମ୍ସ ଓବିଡିଏନ୍ସ ଷ୍ଟଡି, ହେଲା। ହ୍ୟୁମାନ୍ ସାଇକୋଲୋଜିରେ ବହୁତ ବଡ଼ ବଡ଼ ଏକ୍ସପେରିମେଣ୍ଟ ସବୁ ହୁଏ ମଣିଷର ମାଇଣ୍ଡସେଟ୍କୁ ଷ୍ଟଡି କରିବା ପାଇଁ, ମଣିଷର ଆଟିଟ୍ୟୁଡ୍ ଆଉ ବିହେଭିୟର କେମିତି ଡେଭଲପ୍ ହେଉଛି ତାକୁ ଷ୍ଟଡି କରିବା ପାଇଁ। ସେ ଡେମନଷ୍ଟ୍ରେଟ୍ କରିଥିଲେ, demonstrated that people obey authority even when asked to perform unethical action. Unethical actions କରିବା ପାଇଁ କି କହିଲେ ମଧ୍ୟ ଲୋକ କ'ଣ କରନ୍ତି? ଅଥରିଟିଭ ପୋଜିସନକୁ ଆକ୍ସେପ୍ଟ କରିବାକୁ ମାନି ନିଅନ୍ତି। ଓକେ, ତମେ ନିଜେ ଭାବୁନ, କେତେଟା ଲୋକ ଆସିଥିଲେ ବ୍ରିଟିଶ ଟାଇମରେ ଇଣ୍ଡିଆରେ ଟ୍ରେଡ୍ କରିବା ପାଇଁକି। ଓକେ, ସେତିକି ଜଣ, ଆଉ ଇଣ୍ଡିଆର ପପୁଲେସନ୍ ସେ ଟାଇମରେ କେତେ ଥିଲା? ଏତେ କମ୍ ଜଣ, ମାନେ କହିବାକୁ ଗଲେ ମାନେ ସମୁଦ୍ରକୁ ଶଙ୍ଖେ ଯୋଉଟା, ବୁଝି ହେଉଛି? ତ ଏତେ ବଡ଼ ଗୋଟେ ପପୁଲେଟେଡ୍ କଣ୍ଟ୍ରିକୁ ଏତିକି କମ୍ ଜଣ ବ୍ରିଟିଶ ଅଫିସର ଆସିକି ଶାସନ କରିଦେଲେ। ସେ ଶାସନ ଏଥିଲାଗି କରିପାରିଲେ କାହିଁକି ନା ପ୍ରୋବ୍ଲେମ୍ ଆମର ସାଇକୋଲୋଜିରେ ଅଛି, ପ୍ରୋବ୍ଲେମ୍ ଆମର ଆଟିଟ୍ୟୁଡରେ ଅଛି। ଆମମାନଙ୍କୁ ନା ସବୁବେଳେ ମାଷ୍ଟର ଦରକାର। We need a master. ମୁଁ ଦେଖିଛି, ବହୁତ ଥର କୁହେ ନା ତମମାନଙ୍କୁ କି କେବେ ବି ୟେସ୍, ତମର ଯାହା ପ୍ରୋବ୍ଲେମ୍ ହେଉଛି ତମେ ଟିଚର୍ସଙ୍କ ସାଙ୍ଗରେ ଡିସ୍କସନ୍ କର, ହେଲା କି ସାର୍, ମୁଁ ଏଇ ସବଜେକ୍ଟଟା କେମିତି ପଢ଼ିବି, ଏଇ ଚାପ୍ଟରଟା ମୁଁ ପଢ଼ିଲି ବଟ୍ ମୋର ଏଇ କଣ୍ଟେଣ୍ଟ ଗୁଡ଼ା ଟିକେ ମନେ ରହୁନି, ମୁଁ ଏ ଆନ୍ସରଟା ଲେଖିଲି, ଏଇଟା କ'ଣ OPSC ଷ୍ଟାଣ୍ଡାର୍ଡ଼ର ଅଛି କି? Discuss all these things with a teacher. କେବେ ବି ଗୋଟେ ଟିଚର ସାଙ୍ଗରେ ଏଇଟା ଡିସ୍କସନ୍ କରିବନି କି ମୋତେ ପଢ଼ିବାକୁ ଇଚ୍ଛା ହଉନି। ଟିଚର କ'ଣ କରିବ? What will the teacher do? ପଢ଼ିବାକୁ ଇଚ୍ଛା ହଉନି, ପାଠ ଛାଡ଼ିଦେବ। ବୁଝି ହେଉଛି? କାହିଁକି ନା ଆମେ ଏଇ ଆଟିଟ୍ୟୁଡ୍ ଦ୍ୱାରା ଆମେ କ'ଣ ଡେଭଲପ୍। କାଲି ମୋତେ ଗୋଟେ ପିଲା ମୋତେ ପର୍ସନାଲ ମେସେଜ କରିଛି ରାତି 11ଟା ବେଳେ। ମୁଁ ତ କେବେ ମୋ ଷ୍ଟୁଡେଣ୍ଟସ୍ ମାନଙ୍କର ମେସେଜେସ୍ କାହାକୁ ଦେଖାଏନି, ବଟ୍ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ କହୁଛି। ଅଦରୱାଇଜ୍ ମୁଁ ତୁମକୁ ଅନଏଥିକାଲ ନ ହେଇଥିଲେ ମୁଁ ତୁମକୁ ସ୍କ୍ରିନସଟ୍ ଦେଖେଇ ପାରିଥାନ୍ତି, but it is not good କାହାର ବି ମେସେଜେସ୍ ଓପେନଲି କାହାକୁ ଦେଖେଇବା। ବଟ୍ କଥା ହେଉଛି, ସେ ମୋତେ କାଲି ରାତି 11ଟା 11:30ରେ ମୋତେ ମେସେଜ କରିଛି କି ମ୍ୟାଡ଼ାମ୍, ମୋ ପାଖରେ ଏବେ I think so RRB NTPC ଆଉ ASO high court mens ଆଉ ଗୋଟେ କୋଉ ଏକ୍ଜାମିନେସନ୍ LTR examination ଏବେ ଅଛି, ମ୍ୟାଡ଼ାମ୍, ମୁଁ କେଉଁ ଏକ୍ଜାମିନେସନ୍ଟା ଦେବି? I was like completely stunned. ହେଲା, ମାନେ how can a student ask this question? ତମେ ଗୋଟେ ପିଲା କୋଉ ଏକ୍ଜାମିନେସନ୍ ଦବ, it has to be his or her own opinion. Opinion ଭୁଲ କହିଦେଲି, decision. Okay, opinion ନୁହେଁ ଏକ୍ଜାମିନେସନ୍ ଦବା, decision। କାହିଁକି ନା because I don't know ନା ଗୋଟେ ସିଏ କେତେ ଲେଭେଲରେ କୋଉ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛି, ସେ LTR level ପର୍ଯ୍ୟନ୍ତ ପ୍ରିପାରେସନ୍ କରିଛି କି RRB NTPC ଲେଭେଲର ପ୍ରିପାରେସନ୍ କରିଛି କିମ୍ବା ASO high court mens ଲେଭେଲର ମ୍ୟାଥମେଟିକ୍ସ, ଇଂଲିଶ ଆଉ GK ହେରିକା ପଢ଼ିଛି। I don't know ସେ କୋଉ ଲେଭେଲରେ ଅଛି। ଆଜ୍ ଅ ପର୍ସନ୍ କେମିତି ମୁଁ ଠିଆ ହେଇକି କରିଦେଇ ପାରିବି? ବୁଝି ହେଉଛି? ଏଇ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ମାନେ ପଇସା ରୋଜଗାର କରିବା ପାଇଁ ମେଣ୍ଟରସିପ୍ ପ୍ରୋଗ୍ରାମ ଷ୍ଟାର୍ଟ କରୁଛନ୍ତି। ମେଣ୍ଟରସିପ୍ ପ୍ରୋଗ୍ରାମ ମାନେ କ'ଣ? ପିଲାମାନଙ୍କର ଏଇ ସବୁ ଜିନିଷକୁ ସଲ୍ଭ କରିବା, because ପିଲାମାନଙ୍କ ପାଠ ତ ତମେ କ୍ଲାସରେ ସଲ୍ଭ କରିବ। If my students are facing any doubts, ତାହେଲେ ମୁଁ ତ ତାଙ୍କୁ କ୍ଲାସରେ ଏକ୍ସପ୍ଲେନ୍ କରିବି, କ୍ଲାସରେ ପଢ଼େଇବି। ତାଙ୍କର ଯାହା ବି ଡାଉଟ୍ ହେବ ସେମାନେ ମୋତେ କ୍ଲାସରେ ପଚାରିବେ। କ୍ଲାସ୍ ସରିଗଲା ପରେ ଯଦି ମୁଁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରଖିଲି, ସେଠି ପଢ଼େଇବେ। ତ ପୁଣି ଏତିକି କୋର୍ସ ନେଲା ପରେ why will a person buy the mentorship program? କାହିଁକି ଗୋଟେ ପିଲା ମେଣ୍ଟରସିପ୍ ପ୍ରୋଗ୍ରାମ କିଣିବ? ମେଣ୍ଟରସିପ୍ ପ୍ରୋଗ୍ରାମରେ ମାନେ ହେଉଛି ଆମେ ପାଠ ପଢ଼େଇବୁନି, ଆମେ ତମର ଗୋଟେ କନଷ୍ଟାଣ୍ଟ ଗାଇଡ୍ ଭଳିଆ ତମ ପ୍ରିପାରେସନରେ ରହିବୁ। Why do you need a guide? My question is that ତମକୁ ଗାଇଡ୍ କାହିଁକି ଦରକାର? ତୁମେ ସିଲେବସ୍ କ'ଣ ଜାଣିଲ? ତୁମକୁ ଫ୍ୟାକଲ୍ଟିଜ୍ ମିଳିଲେ ପାଠ ପଢ଼ିବା ପାଇଁ କି ଫ୍ୟାକଲ୍ଟି ତୁମକୁ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଦେଲେ, ସେ କଣ୍ଟେଣ୍ଟ ଉପରେ ଭରସା କରିକି ତମେ ଆନ୍ସର୍ସ ଲେଖିଲ। Why do you need a guide? କାହିଁକି ନା ଆମ ହ୍ୟୁମାନ୍ ମାଇଣ୍ଡ ହିଁ ସେମିତି ହେଇଯାଇଛି କି ଆମକୁ ଗୋଟେ ଅଥରିଟିଭ ଫିଗରରେ ଜଣକୁ ବସେଇବାର ଅଛି, because ଆମକୁ ଡାଇରେକ୍ଟ ଅର୍ଡର୍ସ ନେବାକୁ ବହୁତ ଭଲ ଲାଗେ। ଇଏ ଆମ ମାନେ ସୋସିଆଲ ବିହେଭିୟରର ହିଁ ଗୋଟେ ପାର୍ଟ। ସେଇଟା ମୁଁ ତମକୁ ପଢ଼ଉଛି ଏବେ। ଏଥିକ୍ସ ଆମର ବହୁତ ସାରା ଜିନିଷକୁ କ୍ଲିୟର କରିଦିଏ। ବୁଝି ହେଉଛି? ତ ଆମକୁ ଆଦତ ଅଛି କି କିଏ ଗୋଟେ ଆମକୁ ଗାଇଡ୍ କରିଦିଅନ୍ତା କି କିଏ ଗୋଟେ ଆମକୁ ବାଟ ଦେଖେଇ ଦିଅନ୍ତା କି, ବଟ୍ ତା ଦ୍ୱାରା ଆମେ କ'ଣ କରୁ? ଆମେ ନିଜର ଡିସିସନ୍ ନେବାର ସ୍କିଲ୍କୁ ଜଣଙ୍କ ପାଦ ତଳେ ଥୋଇ ଦେଇ ଆସୁ। ଆମେ ନିଜର ମାନେ ଷ୍ଟ୍ରେନ୍ଥ, ଯୋଉଟାକି ଆମେ ଆମ ପାଇଁ ଠିକ୍ କ'ଣ, ଆମ ପାଇଁ ଭୁଲ କ'ଣ, ଏଇ ଯୋଉ ଭାବିବା ଶକ୍ତିଟାକୁ ନା ଆମେ ଜଣ ପାଦ ତଳେ ଥୋଇ ଦେଇ ଆସୁ କି ମୋର ତ ପୋଟେନ୍ସିଆଲ ନାହିଁ, ସାର୍ ଆପଣ ମୋତେ କୁହନ୍ତୁ କ'ଣ କରିବାର ଅଛି, ମ୍ୟାମ୍ ଆପଣ ମୋତେ କୁହନ୍ତୁ କ'ଣ କରିବାର ଅଛି। And this is not a sign of a very strong personality. ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟିର ଏଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ କେବେ। ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ସବୁବେଳେ ନିଜ ଡିସିସନ୍ସ, ନିଜର ଷ୍ଟ୍ରେନ୍ଥ ଆଉ ନିଜର ୱିକନେସ୍ ଦେଖିକି ନିଏ, ନା କି କାହାକୁ ପଚାରିକି ନିଏ। ୟେସ୍, ମୁଁ କେଉଁ ଜାଗାରେ ପଢ଼ିଲା ବେଳେ, ମୁଁ କେଉଁ ଜାଗାରେ କାମ କଲାବେଳେ, ଅଫିସରେ କାମ କରୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ମୋ କାମ ବହୁତ ରିଗରସଲି କରୁଛି, ଗୋଟେ ଜାଗାରେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ମୁଁ ଅଟକି ଗଲି, ତ ସେ ଜାଗାରେ କ'ଣ ବସିକି ମୁଁ ଭାବିବି ନା ମୁଁ କାହାର ହେଲ୍ପ ନେବିନି, ନେଇଗଲା ମାନେ ଏଟା ମୋର ଡିସିସନ୍ ମେକିଂ ଇଏକୁ ଇଏ କରିଦେବ? That is wrong. ସେମିତି ଭାବିବାଟା is very extreme. ତମେ ଗୋଟେ ଜାଗାରେ କାମ କରୁଛ, ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, that is not your domain, ତମେ ଜାଣିନ ସେ ଟେକ୍ନିକାଲ ଇସ୍ୟୁକୁ ସଲ୍ଭ କରିବା, take the help of the tech team ଯିଏ ସେଠି ଅଛନ୍ତି, isn't it? ତମେ ଗୋଟେ କଣ୍ଟେଣ୍ଟ ଡେଭଲପ୍ କରୁଛ, କଣ୍ଟେଣ୍ଟ ଡେଭଲପମେଣ୍ଟ ପରେ ତମକୁ ତାକୁ ମେଟେରିଆଲରେ କନଭର୍ଟ କରିବାର ଅଛି ଆଣ୍ଡ ତମ ପାଖରେ କ୍ଲାସେସ୍ ବହୁତ ଅଛି କରିବା ପାଇଁକି, ତମକୁ ମେଟେରିଆଲ କନଭର୍ଟ କରିବାର ଅଛି, you take the development of the content team. ତମେ କଣ୍ଟେଣ୍ଟ ଟିମ୍କୁ ସେ ଜିନିଷ ଦିଅ, ସେମାନେ ଇମିଡ଼ିଏଟଲି ତାକୁ PDF କରିକି ଦେଇଦେବେ। ତମେ ଟେକ୍ ଟିମ୍କୁ ନିଜ ଲ୍ୟାପଟପ୍ ନେଇକି ଯାଅ, ସେ ଇମିଡ଼ିଏଟଲି ସେ ଟେକ୍ନିକାଲ ଜିନିଷକୁ ସଲ୍ଭ କରିଦେବେ। ତା ମାନେ ସେଇଆ ନୁହେଁ, ତା ମାନେ ନୁହେଁ କି because ସେଟା ତମ ଡୋମେନ୍ର କାମ ନଥିଲା and you need some help, ସେଥିଲାଗି ତମେ ଲୋକମାନଙ୍କଠୁ ସାହାଯ୍ୟ ନେଲ। ମୋର କହିବାର, ମୁଁ ଯେଉଁ ତମକୁ ଜିନିଷ ବୁଝାଉଛି, that is your primary decisions of your life. ତମ ଲାଇଫ୍ର ଯେଉଁ ଡିସିସନ୍ସ ଗୁଡ଼ା ଅଛି, ତମେ କ'ଣ ପଢ଼ିବ, କ'ଣ ନ ପଢ଼ିବ, ତମେ କେତେ ବର୍ଷ ପଢ଼ିବ, କେତେ ବର୍ଷ ନ ପଢ଼ିବ, ତମେ କେଉଁ ଏକ୍ଜାମିନେସନ୍ ଦେବ, କେଉଁ ଏକ୍ଜାମିନେସନ୍ ନ ଦେବ, ତମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବ ନା ତମେ ପ୍ରାଇଭେଟ୍ ସେକ୍ଟରରେ ସେଟେଲ୍ ହେଇଯିବ, ତମେ ଏବେ ମ୍ୟାରେଜ୍ କରିବ ନା ଲେଟର ଅନ୍ କରିବ ନା କେବେ କରିବନି, ଏସବୁ ଡିସିସନ୍ ଥୋଡ଼ି କାହାକୁ ପଚରାଯାଏ, isn't it? These are your primary decisions of your life. These decisions will ମାନେ make or break your life. ବୁଝି ହଉଛି? ତ ସେଥିଲାଗି ଏସବୁ ଡିସିସନରେ କେବେ ବି କୋଉ ବି ଟିଚର୍ସ, କୋଉ ବି ପେରେଣ୍ଟସକୁ ଭରସା କରିବନି। Take your decision on your own, so that କି କାଲି ଯଦି ଭଲ ହେଲା, the credit goes to you. କାଲି ଯଦି ଖରାପ ବି ହବ, ତମକୁ ରିଗ୍ରେଟ୍ ହବନି କି ମୁଁ କାହା କଥାରେ ଇନଫ୍ଲୁଏନ୍ସରେ ଆସିକି ଏସବୁ ଜିନିଷ କରିଦେଇଛି ବୋଲି। ତାକୁ ହିଁ କୁହନ୍ତି ଓବିଡିଏନ୍ସ, ହେଲା? Because ଓବିଡିଏନ୍ସଟା ହ୍ୟୁମାନ୍ ନେଚରର ହିଁ ଗୋଟେ ପାର୍ଟ। ଆମେ ସବୁବେଳେ ନିଜ ଉପରେ ଗୋଟେ ଅଥରିଟି ଫିଗର ଚାହୁଁ, ଯିଏକି ଆମକୁ ଖରାପ କ'ଣ ଭଲ କ'ଣ ବତେଇ ଦେବେ, ହେଲା? କେବେ କେବେ ଖରାପ ଜିନିଷ ହେଇ, ଅନଏଥିକାଲ ଜିନିଷ ହେଇକି ଆମେ ଜାଣିକି ବି ସେ ଆକ୍ସନ୍ସକୁ ଆମେ କରିଦେଉ, because ଆମେ ଓବେ କରିବା ପାଇଁକି ମାନେ ଇଏ ଥାଉ। ବହୁତ ଫ୍ୟାମିଲିଜରେ ମୁଁ ଦେଖିଛି, ବହୁତ ଫ୍ୟାମିଲିଜରେ ଫର୍ ଏକ୍ଜାମ୍ପଲ୍ ଗୋଟେ ନ୍ୟୁଲି ମ୍ୟାରିଡ୍ କପଲ୍ ଅଛନ୍ତି, ଓକେ, ସେ ଜାଗାରେ ୱାଇଫ୍ ଅଛି ଆଣ୍ଡ ମାନେ ମା ଅଛନ୍ତି, ସେଠି husband is a middle person. ତମେ ଦେଖିଥିବ ସେ ଜାଗାରେ the husband very well knows, okay, the husband very well knows କି my wife is correct here, ହେଲା, ମୋ ସ୍ତ୍ରୀ ଯାହା କହୁଛି ସେଟା କରେକ୍ଟ ଅଛି, ମୋ ସ୍ତ୍ରୀ ଯାହା କରୁଛି ସେଟା କରେକ୍ଟ ଅଛି, ବଟ୍ ସିଏ ନିଜ ମାଆଙ୍କ ପାଖରେ ଭଏସ୍ ରେଜ୍ କରେନି, ସିଏ ନିଜ ମାଆଙ୍କୁ କରେକ୍ଟ କରେନି, ସେ ନିଜ ପେରେଣ୍ଟସକୁ କରେକ୍ଟ କରେନି। ସିଏ ଭାବେ କି ଠିକ୍ ଅଛି, ପେରେଣ୍ଟସ୍ ଅଛନ୍ତି, ଏଜ୍ ହେଇଗଲାଣି, ତାଙ୍କୁ କାହିଁକି ଯୁକ୍ତି କରିବା, ଲେଟ୍ ଦେମ୍ ଲାଇକ୍ ଯାହା ବି ମୋ ୱାଇଫ୍କୁ କହୁଛନ୍ତି କୁହନ୍ତୁ, ମୁଁ ଲେଟର୍ ଅନ୍ ତାକୁ ବୁଝେଇଦେବି। This is not the sign of a true man. This is not the sign. I call such type of men as spineless creatures. ମୁଁ ତାଙ୍କୁ ମେରୁଦଣ୍ଡ ନଥିବା ଭଳିଆ ମଣିଷ କୁହେ। କାହିଁକି? କାହିଁକି ନା because ତମେ the person you got married to, ତମେ ଯଦି ତାର ଡିଗ୍ନିଟି, ତାର ଅଥେଣ୍ଟିସିଟି, ତା ଜେନ୍ୟୁନିଟି ପାଇଁକି ନ ଷ୍ଟାଣ୍ଡ ନେଇପାରୁଛ only because you want to be framed as an ideal son, then I don't call yourself as a man. ବୁଝି ହେଉଛି? କାହିଁକି ନା ଏଇ ସବୁ ଏଇ ଯେଉଁ କୁପ୍ରଥା ଆମ ସମାଜରେ ଆମର ଆନସେଷ୍ଟର୍ସ ଟାଇମ୍ରୁ ଚାଲି ଆସିଛି, ଏଇସବୁ ଜିନିଷ ବନ୍ଦ ହେଇନି ବୋଲି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇଗଲା, ସୁଇସାଇଡ୍ସ ହେଇଗଲା, ତୁମର ଆବ୍ୟୁଜେସ୍ ହେଇଗଲା, ତୁମର ଡିଭୋର୍ସେସ୍ ହେଇଗଲା, ଏସବୁ ଜିନିଷ ସମାଜରେ ଚାଲିଛି। ଯଦି ଆମେ ଆମର ମାଇଣ୍ଡସେଟ୍ରେ ଚେଞ୍ଜେସ୍ ଆଣିବା, ଅବଭିୟସଲି ଆମର ଲେଟର ଆମ ପର ଯେଉଁ ଜେନେରେସନ୍, ଆଟଲିଷ୍ଟ ଆମ ପିଲାମାନଙ୍କ ଜେନେରେସନ୍ ଗୋଟେ ବହୁତ ହି ହେଲ୍ଦି ଫ୍ୟାମିଲି ଲାଇଫ୍ କ'ଣ କରିବେ, ବଞ୍ଚି ପାରିବେ। ତାଙ୍କୁ ଏଇ ଟାଇପ୍ର ଆବ୍ୟୁଜେସ୍, ଏଇ ଟାଇପ୍ର ମାନେ ଇନଡିସିପ୍ଲିନ୍ ଜିନିଷ ଦେଖିବାକୁ ପଡ଼ିବନି। କାହିଁକି ସେଠି ସେ ଲୋକଟି କାହିଁକି, why the person in spite of knowing the correct thing is not taking the action? It is because of this influence. It is because of this obedience nature ଯୋଉଟା କି ତା ଭିତରେ already as a human nature ପିଲାବେଳୁ ବି ଡେଭଲପ୍ ହେଇ ସାରିଛି, not to raise voice against parents if they are unethical. Even though parents unethical ଅଛନ୍ତି, even though parents କିଛି ଭୁଲ କାମ କରୁଛନ୍ତି, still the person does not have that guts, or you can say that ମାନେ authenticity within him to raise the voice. ମାନେ voice raise କରିବା, ଗୋଟେ ଜିନିଷକୁ ବିରୋଧ କରିବାର ମାନେ ଜଣକୁ ଅସମ୍ମାନ କରିବା ନୁହେଁ। ଅସମ୍ମାନ ହେଉଛି ଯେତେବେଳେ ତମେ ଜଣକୁ ଗାଳି ଗୁଲଜ କର, ଅସମ୍ମାନ ହେଉଛି ଯେତେବେଳେ ତମେ ଜଣଙ୍କ ଉପରେ ହାତ ଉଠାଅ, ଅସମ୍ମାନ ଯେତେବେଳେ ତମେ ତାଙ୍କ ସାଙ୍ଗରେ ବ୍ୟାଡ୍ ଟ୍ରିଟମେଣ୍ଟ କର। ତମେ ଯେତେବେଳେ ନିଜ ପାଇଁକି ଷ୍ଟାଣ୍ଡ ନିଅ, ତମେ ଯେତେବେଳେ ନିଜ ପାଇଁକି ସତ କୁହ, ତାକୁ ଅସମ୍ମାନ କରିବା କୁହାଯାଏନି। ଆଣ୍ଡ ସାମ୍ନାରେ ଯେଉଁ ବି ଲୋକ ଅଛି, even the person is right or wrong, you have to take action for it if you consider yourself as a human being. ଓବିଡିଏନ୍ସର ଜିନିଷ ପାଇଁକି ସୋସିଆଲ ଇନଫ୍ଲୁଏନ୍ସରେ ଆସିକି ଆମକୁ ଅନଏଥିକାଲ ଜିନିଷକୁ କରିବା କଥା ନୁହେଁ। ଆଉ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ଏଠି ଦେଇଛି, soldier follow orders during war.
ୱାର୍ ସମୟରେ ବହୁତ ଡିସିସନ୍ସ ନିଆଯାଏ। ଇଣ୍ଡିଆନ୍ ଆର୍ମିଟା କେବେ ଅନଏଥିକାଲ ଡିସିସନ୍ସ କରେନି, ବଟ୍ ଆମେ we are talking about a war here. ତ ଯେତେବେଳେ ବି ଇଣ୍ଡିଆର ଅଲଗା କଣ୍ଟ୍ରିଜ ମାନଙ୍କ ସାଙ୍ଗରେ ୱାର୍ ହୁଏ, ତ not every army is ethical like Indian Army. Indian Army ଭଳିଆ ସବୁ ଆର୍ମି ଏଥିକାଲ ନୁହନ୍ତି। ତ ସେମାନେ କ'ଣ କରନ୍ତି ନା ଏମିତି ବହୁତ ସାରା ଜିନିଷ କରନ୍ତି ଯୋଉଟାକି ୱାର୍ରେ ଅନଏଥିକାଲ ଥାଏ। ଓକେ, ୱାର୍ ଟାଇମ୍ରେ ଇଟ୍ is ଅନଏଥିକାଲ, ଯେମିତିକି ପିଲାମାନଙ୍କୁ ମାରିଦେବା, ୱୁମେନ୍ ମାନଙ୍କୁ ଟର୍ଚର କରିବା, ୱୁମେନ୍ ମାନଙ୍କୁ ମାରିଦେବା, it is unethical completely. Civilians ମାନଙ୍କ ଉପରେ ଆଟାକ୍ କରିବା କମ୍ପ୍ଲିଟଲି ଅନଏଥିକାଲ, ବଟ୍ ସେମାନେ କରନ୍ତି। କାହିଁକି କରନ୍ତି? Because ସେମାନେ ନିଜର ଅଥରିଟିଭ ଫିଗରକୁ କ'ଣ କରିଛନ୍ତି, ତାଙ୍କର ଡାଇରେକ୍ଟ ଅର୍ଡର୍ସକୁ କ'ଣ କରୁଛନ୍ତି, ଫଲୋ କରୁଛନ୍ତି। ତମେ ଏଇ ଯୋଉ ସବୁ ପହଲଗାମ ଆଟାକ୍ ହେଲା, ତମକୁ କ'ଣ ଲାଗୁଛି ସେ ଯୋଉ ଟେରରିଷ୍ଟ ଯିଏ ମାରିଥିବ, ଓକେ, ଯେମିତିକି କସାବକୁ ଇଣ୍ଟରୋଗେସନ କରାହେଇଥିଲା, ସେ ଟେରରିଷ୍ଟ ମାନେ ଧରା ପଡ଼ିଲେ କି ନାହିଁ ତାର ତ କିଛି ନ୍ୟୁଜ୍ ନାହିଁ, ତା ଉପରେ ତ କେହି ଡିସ୍କସନ୍ ହିଁ କରୁନାହାନ୍ତି। ସୋ ସେଇ ଟେରରିଷ୍ଟ ମାନଙ୍କୁ ଯଦି ଗୋଟେ ଥର ଇଣ୍ଟରୋଗେସନ କରାଯାଏ, ତମକୁ କ'ଣ ଲାଗୁଛି ସେମାନେ ଇଏ କରିବେନି, ସେମାନେ କନଫେସ୍ କରିବେନି କି they knew it was wrong? Okay, ସେମାନେ ଜାଣିଥିଲେ ଯୋଉ ୱେରେ ସେମାନେ ମାନେ ସିଭିଲିୟନ୍ସ ମାନଙ୍କୁ ମାରିଥିଲେ, ତାଙ୍କୁ ଧର୍ମ ପଚାରିକି ମାରିଥିଲେ, ତାଙ୍କ ସ୍ତ୍ରୀ ଆଗରେ ତାଙ୍କ ହଜବେଣ୍ଡକୁ ମାରିଦେଇଥିଲେ, ତା ପିଲା ଆଗରେ ତା ବାପାଙ୍କୁ ମାରିଦେଇଥିଲେ। ତମକୁ କ'ଣ ଲାଗୁଛି ତାଙ୍କ ମନ ଜାଣିନି ଏଇଟା ଭୁଲ ବୋଲି? ବଟ୍ ସେମାନେ କରିଛନ୍ତି, ସେମାନେ କରିଛନ୍ତି ଅନଏଥିକାଲ ଜିନିଷକୁ। କାହିଁକି କରିଛନ୍ତି? Because they are following authoritative figure. ତାଙ୍କ ଭିତରେ ଯୋଉ ଚିନ୍ତା ଶକ୍ତିଟାକୁ ଏତେ ମାନେ ଡିମୋଲିଶ କରିଦିଆଯାଇଛି କି ଠିକ କ'ଣ ଭୁଲ କ'ଣ ଜାଣିବା ସତ୍ତ୍ୱେ ସେମାନେ ବ୍ଲାଇଣ୍ଡ ଭଳିଆ ଫଲୋ କରୁଛନ୍ତି, ଆଖି ବନ୍ଦ କରିକି ଫଲୋ କରୁଛନ୍ତି। ତ ଏଟା ବି ଗୋଟେ ସୋସିଆଲ ଇନଫ୍ଲୁଏନ୍ସର ହିଁ ଗୋଟେ ପାର୍ଟ। ବୁଝିହେଲା ଏଭ୍ରିବଡି? ବୁଝିହେଲା? ନମ୍ବର ଥର୍ଡ ପଏଣ୍ଟଟା ବୁଝିପାରିଲ? ତାପରେ ନେକ୍ସଟ ପଢିବା। ନେକ୍ସଟ ହଉଛି ଆମର social facilitations and inhibitions. Okay, ଏଇ ଜିନିଷଟା ବୁଝ କ'ଣ। Social facilitations, performance improve in the presence of others. A student perform better in an examination hall than when studying alone. ହେଲା, ତମେ ଦେଖିଥିବ ଯେତେବେଳେ ଆମେ ଛୋଟ ଥିଲେ, isn't it, ଘରେ ପଢୁଥିଲେ, ପେରେଣ୍ଟସ୍ ଆମକୁ ଟ୍ୟୁସନ୍ସ ଦେଲେ, and particularly many of us home tuition ସମସ୍ତେ ଆମେ ପାଇନଥିବା, ମାନେ ଯୋଉ ଇଣ୍ଡିଭିଜୁଆଲ ଟ୍ୟୁସନ୍ସ, ଆମେ ଗ୍ରୁପ୍ ଟ୍ୟୁସନ୍ସରେ ପଢିଛେ, isn't it? Why? What is the reason? Okay, ତମେ ଦେଖିଥିବ ଯଦି ଗୋଟେ ପିଲା ଏକୁଟିଆ ଘରେ ପଢୁଛି, then just give me 1 minute, let me close the door. Okay, so ଯଦି ଗୋଟେ ପିଲା ଘରେ ଏକୁଟିଆ ପଢୁଛି, ଓକେ, ତା ସହିତ କମ୍ପିଟ୍ କରିବା ପାଇଁ କେହି ନାହାନ୍ତି, there is nobody ଯାହା ସହିତ ତା ପରଫର୍ମାନ୍ସକୁ କ'ଣ କରାଯାଉଛି, କମ୍ପେୟାର କରାଯାଉଛି। ଓକେ, ତା ପାଇଁ କି କମ୍ପିଟିସନ୍ କେହି ନାହାନ୍ତି। ତ ଯେତେବେଳେ ସେଇ ପିଲାଟିକୁ ଆମେ ନେଇକି ଗୋଟେ ଗ୍ରୁପ୍ ଟ୍ୟୁସନରେ ପକେଇଦେବା, है ନା, ସେ ପିଲା ଧୀରେ ଧୀରେ ନିଜ ପଢ଼ାରେ ଇମ୍ପ୍ରୁଭ୍ କରିବା ଷ୍ଟାର୍ଟ କରେ। କାହିଁକି? Because ତାପରେ ଯେଉଁ ଫେଲୋମେଟ୍ସ ମାନେ ଥିବେ ନା, ସେ ଫେଲୋମେଟ୍ସ ମାନଙ୍କ ଇନଫ୍ଲୁଏନ୍ସ ତା ଉପରେ ପଡ଼ିବ। ହେଲା, that is Y ଆମର ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ କରାଯାଇଛି ନା, ଏକ୍ଜାମିନେସନ୍ ସିଷ୍ଟମ୍ ଯେଉଁ ଅଛି, କିଛି ପିଲା କୁହନ୍ତି, ମୋର କିଛିଟା ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଲା, ଏବେ ବି ମୁଁ ତାଙ୍କୁ ପଢ଼ାଏ, ICSE and CBSE ବୋର୍ଡ଼ର କ୍ଲାସ୍ 10 ଆଉ କ୍ଲାସ୍ 12 ଷ୍ଟୁଡେଣ୍ଟ। ମୋର କିଛିଟା ପିଲା ଅଛନ୍ତି ଯେଉଁମାନେ ବହୁତ ଭଲ ପରଫର୍ମ କରନ୍ତି, ଇଭେନ୍ କି ଏବେ CBSEର ରେଜଲ୍ଟ ଆସିଲା, many of my students have score more than 90%, but କିଛିଟା ମୋର ପିଲା ଅଛନ୍ତି ପଢ଼ିବାକୁ ବିଲକୁଲ ପସନ୍ଦ କରନ୍ତିନି। ମୁଁ ସିନା ତମମାନେ ବଡ଼ ଅଛ ବୋଲି ତମମାନେ ଭୁଲ କଲେ ତମକୁ ଗାଳି ଦେଇପାରିବି, ବଟ୍ ସ୍କୁଲ ପିଲାଙ୍କୁ ଥୋଡ଼ି ଗାଳି ପାରିବ। ସେ କେତେ ହିଁ ତାଙ୍କର ଏଜ୍ 13-15 ଇୟର୍ସର ଛୁଆ, ସେମାନେ ତାଙ୍କର ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ ଡେଭଲପ୍ କଲାଣି, ସେମାନେ ଜାଣି ହିଁ ନାହାନ୍ତି ଦୁନିଆ କ'ଣ। ଓକେ, ତାଙ୍କ ସେ ସୋସିଆଲ ମିଡ଼ିଆ ଭିତରେ ତାଙ୍କର ପୁରା ମାନେ ମାଇଣ୍ଡଟା ପଶିକି ରହିଛି। ତ କିଛି ମୋର ପିଲା ଥାନ୍ତି, ସେମାନେ ଡାଇରେକ୍ଟଲି ପଚାରିବେ ଏକ୍ଜାମ୍ ଟାଇମ୍ରେ, because ତମେ ଜାଣିଛ କି ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ଥାଏ, ତ ଏବେ ତ ପୁରା କ'ଣ ଦେଢ଼ ମାସ ପର୍ଯ୍ୟନ୍ତ ଚାଲୁଛି। ୱାନ୍ସ ମାନେ ଗୋଟେ ଥର start, pre mid term start ହେଲା, ତୁମର ଜୁନ୍ରୁ ଷ୍ଟାର୍ଟ ହେଲା, ଜୁନ୍ ସରିକି ଜୁଲାଇ 15-17 ପର୍ଯ୍ୟନ୍ତ ପଳେଇବ। ଏତେ ଗ୍ୟାପ୍ ଦେଇ ଦେଇକି ସେମାନେ ପରୀକ୍ଷା କରୁଛନ୍ତି। ତ କିଛିଟା ମୋର ଷ୍ଟୁଡେଣ୍ଟସ୍ ଥାନ୍ତି, ସେ ଦେଢ଼ ମାସ ପର୍ଯ୍ୟନ୍ତ ମୁଁ ତ ବିଲକୁଲ ମାନେ ଲିବର୍ଟି ଦିଏନି ନିଶ୍ୱାସ ନେବା ପାଇଁକି ବି, because I want result and result ପାଇଁକି I will do whatever it takes to. ତ ସେଥିଲାଗି କିଛି ଯିଏ ଭଲ ଷ୍ଟୁଡେଣ୍ଟ ସେ ତାର ଆରାମସେ ହାର୍ଡ଼ୱାର୍କ କରେ, ଯିଏ ଖରାପ ପଢ଼େ, ଟିକେ ଆଭରେଜ ପଢ଼େ ଯିଏ, ସେ ମୋତେ ବହୁତ ଥର କ୍ୱେଶ୍ଚନ୍ କରେ, ମ୍ୟାଡ଼ାମ୍ ଏଇ ଏକ୍ଜାମିନେସନ୍ ସିଷ୍ଟମ୍ କିଏ କଣ୍ଡକ୍ଟ କରିଥିଲା, ଏକ୍ଜାମିନେସନ୍ କିଏ ବାହାର କରିଥିଲା, ସେ କାହିଁକି ବାହାର କରିଥିଲା, ମାନେ this type of question. ଗୋଟେ କ୍ଲାସ୍ 10ର ଛୁଆ, ତାଙ୍କ ଭିତରେ ସବୁ ଏତିକି ଇନୋସେନ୍ସ ଥାଏ। ତ କଥା ହେଉଛି କି ଏକ୍ଜାମିନେସନ୍ର ସିଷ୍ଟମ୍ କାହିଁକି ଡେଭଲପ୍ ହେଇଥିଲା? ପ୍ରଥମେ ହେଉଛି କି ଏକ୍ଜାମିନେସନ୍ ଦ୍ୱାରା ଆମେ ଆମର ସେଲ୍ଫ ଇଭାଲୁଏସନ୍ କରିପାରିବା, ହେଲା, ଆମେ ଆକ୍ଚୁଆଲି ଯାହା ପଢ଼ିଛେ କ୍ଲାସ୍ରେ, ହେଲା, ତାକୁ ଆମେ କେତେ ହଦ ତକ ଆମ ଭିତରକୁ ସେଟା ଯାଇଛି, ଆମେ କେତେ ପର୍ଯ୍ୟନ୍ତ ତାକୁ ବୁଝିଛେ, ତାକୁ ଇଣ୍ଟରପ୍ରିଟ୍ କରିପାରିଛେ, ତାର ପ୍ୟାରାମିଟର ହେଉଛି ଏକ୍ଜାମିନେସନ୍। ଏକ୍ଜାମିନେସନ୍ ହେଲେ ଆମେ ନିଜକୁ ଚେକ୍ କରିପାରିବା। ଆଉ ଗୋଟେ, examination will give you a competitive environment. ହେଲା, ଗୋଟେ କମ୍ପିଟେଟିଭ୍ ଏନଭାୟରନମେଣ୍ଟ ଭିତରେ ଆମ ମାଇଣ୍ଡ ଆଉ ଆମ ବଡି ବହୁତ ବଢ଼ିଆ ରେସ୍ପଣ୍ଡ କରେ। ହେଲା, ଆମକୁ ବହୁତ ଗୋଟେ ପରଫର୍ମରରେ କ୍ରିଏଟ୍ କରିଦିଏ। ବୁଝି ହେଉଛି? ତ ପରଫର୍ମାନ୍ସ ଯେତେବେଳେ ଦେଖାଯିବ, ପରଫର୍ମାନ୍ସ ମାନେ କ'ଣ କି how do you perform in comparison to others. ହେଲା, ଗ୍ରୁପରେ 10 ଜଣ ପିଲା ଅଛନ୍ତି, 10 ଜଣଙ୍କ ଭିତରେ ଜଣେ, 10 ଜଣଙ୍କ ଭିତରୁ ମୋତେ ଭଲ ପରଫର୍ମ କରିବାର ଅଛି। ଏଇ ଯୋଉ ବିହେଭିୟରଟା, this will always improve your qualities. ହେଲା, ତମ ଭିତରର କ୍ୱାଲିଟିକୁ ସିଏ ଇମ୍ପ୍ରୁଭ୍ କରେ। ହେଲା, ସେଥିଲାଗି ଗୋଟେ ପିଲା ଯଦି ଏକୁଟିଆ ଘରେ ପଢ଼ୁଛି ଆଣ୍ଡ ଗୋଟେ ପିଲା ଯଦି ଏକ୍ଜାମିନେସନ୍ ହଲ୍ରେ ସେ ଜିନିଷଟାକୁ କରୁଛି, ତାର ସବୁବେଳେ ଚାନ୍ସେସ୍ ଥାଏ କି ସେ ଅଧିକା ପରଫର୍ମ କରିବ, ବେଟର ପରଫର୍ମ କରିବ, କାହିଁକିନା ସେଠି ତାକୁ ଗୋଟେ କମ୍ପିଟେଟିଭ୍ର ଏନଭାୟରନମେଣ୍ଟ ଫିଲ୍ ହେବ, ଗୋଟେ ପରଫର୍ମାନ୍ସର ପ୍ରେସର ତା ଉପରେ ଫିଲ୍ କରିବ। ହେଲା, ଏଇଟା ଥିଲା ଗୋଟେ ସୋସିଆଲ ଇନଫ୍ଲୁଏନ୍ସ ନିଜ ଉପରେ ପଡ଼ିବା। ଆଉ ଗୋଟେ ହେଉଛି performance decreases due to the pressure from an audience. ହେଲା, ୟେସ୍, ତମେ କେବେ କେବେ ଦେଖିଥିବ, ମୁଁ ବହୁତ ଥର ଏଇଟା କହିଛି କି ଯେଉଁ ଲୋକମାନେ ବହୁତ ଇଣ୍ଟ୍ରୋଭର୍ଟ ଥାଆନ୍ତି, ହେଲା, ଯେଉଁମାନଙ୍କୁ ବହୁତ ସାଏ ନେଚରର ଥାଆନ୍ତି, ସେମାନେ ଲୋକମାନଙ୍କ ଆଗରେ ନିଜର ଓପିନିଅନ୍ ରଖିପାରନ୍ତିନି, ଇଜଣ୍ଟ ଇଟ୍? କିଛି ପିଲା ଅଛନ୍ତି, ସେମାନେ ମୋ ସହିତ ହ୍ୱାଟ୍ସଆପ୍ରେ ବି କଥା ହେଇପାରନ୍ତିନି ଗ୍ରୁପ୍ରେ। ହେଲା, ସେମାନେ ମୋତେ ପର୍ସନାଲି ମେସେଜ୍ କରନ୍ତି କି ମ୍ୟାଡ଼ାମ୍, ମୁଁ ଗ୍ରୁପ୍ରେ ମେସେଜ୍ କରିପାରିଲିନି ଆପଣଙ୍କୁ ଆଣ୍ଡ ମୁଁ ଆପଣଙ୍କ ସାଙ୍ଗରେ ପର୍ସନାଲି କଥା ହେବା ପାଇଁ ଚାହୁଁଛି। This is one of the shy nature. ହେଲା, ଏଇଟା ଗୋଟେ ସାଏ ନେଚର ହିଁ ଗୋଟେ କ୍ୟାରେକ୍ଟର କି ଗ୍ରୁପ୍ରେ ନ କହିପାରିବା, ଓପେନଲି ନିଜ ଓପିନିଅନ୍ ନ ଦେଇପାରିବା, ଆକୁ ଇଣ୍ଟ୍ରୋଭର୍ଟ କୁହାଯାଏ ପର୍ସନକୁ। ହେଲା, ତ ଦେଖିଥିବ ଏମିତିଆ ଲୋକଙ୍କୁ ତମେ ନେଇକି ଷ୍ଟେଜ୍ ମଝିରେ ଠିଆ କରିଦିଅ, ଆଙ୍କର ହାଲତ ଟାଇଟ୍ ହେଇଯାଏ, ମାନେ they become so deplorable, ମାନେ ତାଙ୍କର ପୁରା ଝାଳ ବାହାରିବା ଷ୍ଟାର୍ଟ ହେଇଯିବ, ଗୋଡ଼ ହାତ ଥରିବା ଷ୍ଟାର୍ଟ ହେଇଯିବ, ପାଦ ଥଣ୍ଡା ହେଇଯିବ। ବୁଝି ହେଉଛି? Many of my friends also, one of my roommate, ସେ ଇଣ୍ଟରଭ୍ୟୁକୁ ବହୁତ ଡରୁଥିଲା ଇଞ୍ଜିନିୟରିଂ ଟାଇମ୍ରେ। ହେଲା, ମାନେ ଆମେ ଚାରି ଜଣ ଥିଲୁ ରୁମ୍ରୁ, both were from mechanical, both were from electrical. ତ ଆମେ ଦୁଇ ଜଣ ଯେଉଁ ମେକାନିକାଲ ଥିଲୁ, ଆମମାନଙ୍କ ଜବ୍ ଆଗେ ଲାଗିଯାଇଥିଲା, because ବହୁତ ଭଲ କମ୍ପାନିଜ୍ ଆସୁଥିଲେ, ବଟ୍ ଇଲେକ୍ଟ୍ରିକାଲର ବହୁତ କମ୍ କମ୍ପାନିଜ୍ ଆସିଥିଲା। ତ ସେଥିଲାଗି ତା ଭିତରୁ ଗୋଟେ ସାଙ୍ଗର ହେଇଗଲା, ତ ଆଉ ଗୋଟେ ସାଙ୍ଗ ନିଜ ଉପରେ, I don't know out of where, ସେ ବହୁତ ପ୍ରେସର ନିଜ ଭିତରେ ଫିଲ୍ କଲା, because ଏଇଟା ବହୁତ ପ୍ରାକ୍ଟିକାଲ ଜିନିଷ ବି ନା। ଗୋଟେ ରୁମ୍ରେ ଚାରିଟା ପିଲା ଥିବେ, ଚାରିଟା ଷ୍ଟୁଡେଣ୍ଟସ୍ ଥିବେ, ଚାରିଟା ସାଙ୍ଗ ବି ଥିବେ, 4 ବର୍ଷ ସେମାନେ ଏକା ସାଙ୍ଗରେ ରହିଥିବେ, ତା ଭିତରୁ ତିନି ଜଣଙ୍କର ଭଲ ଭଲ ଜାଗାରେ ଜବ୍ ଲାଗିଯିବ, ଆଉ ଯେଉଁ ପିଲାଟି ଯାହାର ଲାଗିନି, ତ ତାର ଉପରେ ଡେଫିନେଟଲି ଗୋଟେ ପ୍ରେସର ବିଲ୍ଡଅପ୍ ହେବା ଷ୍ଟାର୍ଟ ହେବ ନା। ଆଣ୍ଡ ତାର ଏଥିଲାଗି ଲାଗୁନଥିଲା, she was a very bright student, but the thing is that she was very shy. ହେଲା, ତାକୁ ସିଏ ରିଟନ୍ କ୍ଲିୟର କରିଦେଉଥିଲା, ବଟ୍ ଜିଡିରେ ସିଏ କିଛି କହିପାରୁନଥିଲା। ଯୋଉ ଆଠ ଜଣଙ୍କ ଗ୍ରୁପରେ ବସିକି ନିଜର ଓପିନିଅନ୍ ପ୍ରୋଭାଇଡ଼ କରିବା, ଯାହା ବେସ୍ରେ ତମେ ଜଜ୍ ହେବ, ସେ ସବୁ ଇଣ୍ଟରଭ୍ୟୁ, ଯେତିକି ବି ଇଣ୍ଟରଭ୍ୟୁ ସେ ପର୍ଯ୍ୟନ୍ତ ଫେସ୍ କରିଥିଲା, ୟା ତ ସେ ଜିଡିରେ କଟି ଯାଉଥିଲା, ଅଦରୱାଇଜ ସେ ମାନେ ପର୍ସନାଲ ଇଣ୍ଟରଭ୍ୟୁ, HR ଇଣ୍ଟରଭ୍ୟୁରେ କଟି ଯାଉଥିଲା। ବୁଝି ହେଉଛି? ତ ସେଥିଲାଗି ଯେତେବେଳେ ଆମର ଲାଇକ୍ ଆମର ଫିଫ୍ଥ ସେମିଷ୍ଟର ଆରାଉଣ୍ଡରୁ ଆମର ଷ୍ଟାର୍ଟ ହେଇଯାଏ କ'ଣ, ପ୍ରି ପ୍ଲେସମେଣ୍ଟ ଅଫର୍ସ ଆସିବା ଷ୍ଟାର୍ଟ ହେଇଯାଏ, ସିକ୍ସ ସେମିଷ୍ଟରରୁ ତ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଯାଏ। ସେଭେନ୍ ସେମିଷ୍ଟର ପର୍ଯ୍ୟନ୍ତ ଆମମାନଙ୍କର ଜବ୍ ଲାଗିଯାଇଥିଲା, ବଟ୍ ସେଭେନ୍ ସେମିଷ୍ଟର ପର୍ଯ୍ୟନ୍ତ ତାର ଲାଗିନଥିଲା। ଆଣ୍ଡ ଯେଉଁମାନଙ୍କର ସେଭେନ୍ଥ ସେମିଷ୍ଟର ପର୍ଯ୍ୟନ୍ତ ଲାଗିନଥାଏ, ବିଲିଭ୍ ମି, ଯେଉଁମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଥିବ ସେମାନେ ମୋ ସହିତ ରିଲେଟ୍ କରିପାରିବ, ସେଭେନ୍ ସେମିଷ୍ଟର ପର୍ଯ୍ୟନ୍ତ ଯଦି ଜବ୍ ନ ଲାଗିଥାଏ ନା, ବହୁତ ପ୍ରେସର ଫିଲ୍ ହୁଏ। ୟା ତ ବ୍ରାଞ୍ଚରେ ଫିଲ୍ ହୁଏ, ୟା ତ କ୍ଲାସ୍ରେ ଫିଲ୍ ହୁଏ, ଅଦରୱାଇଜ ନିଜ ରୁମ୍ରେ, ନିଜ ହଷ୍ଟେଲରେ ମଧ୍ୟ ଫିଲ୍ ହୁଏ। ତ ସେଥିଲାଗି ଆମେ ତିନି ଜଣ ସାଙ୍ଗ ଭାବିଲୁ କି ନା, ଆମକୁ ଆର ସାଏ ନେଚରକୁ କନଭର୍ଟ କରିବାକୁ ପଡ଼ିବ। କେମିତି କନଭର୍ଟ କରିବା ନା, ଆକୁ ସେମିତି ଏନଭାୟରମେଣ୍ଟରେ ବସେଇବାକୁ ପଡ଼ିବ। ତ ଆମେ ଆମର ଫ୍ରେଣ୍ଡ ସର୍କଲକୁ ଡାକିକି, ଲାଇକ୍ ଆମେ ଥ୍ରୀ ଫୋର୍ ପିପଲ୍ ଯେଉଁମାନଙ୍କର ଆମର ଅଲରେଡ଼ି ପ୍ଲେସମେଣ୍ଟ ହେଇଯାଇଥିଲା, ତ ଆମର କିଛି ଟେନସନ୍ ନଥିଲା। ଆମକୁ ବାସ୍ ଆମର ପ୍ରୋଜେକ୍ଟସ୍ ଆଉ ଆମର ଯେଉଁ ଫାଇନାଲ୍ ଇୟର୍ର ପ୍ରୋଜେକ୍ଟଟା ଆଉ ଆମର ଆସାଇନମେଣ୍ଟ ହିଁ ସବମିଟ୍ କରିବାର ଥିଲା, ଆଉ ଫାଇନାଲ୍ ସେମିଷ୍ଟର ଦେବାର ଥିଲା, ଆଉ ଆମ ଉପରେ କିଛି ଲୋଡ଼ ନାହିଁ। ତ ଏଇଟ୍ ସେମିଷ୍ଟରରେ ଆରାଉଣ୍ଡ ସମସ୍ତେ ଟିକେ ମସ୍ତି କରନ୍ତି, ସମସ୍ତେ ନିଜର ଇଞ୍ଜିନିୟରିଂର ଲାଷ୍ଟ ସେମିଷ୍ଟର ନା, ସମସ୍ତେ ବହୁତ ପୁରା ଲାଇଫ୍କୁ ବହୁତ ବଢ଼ିଆ ଏନ୍ଜୟ କରନ୍ତି। Engineering is the best days of my life, ମାନେ ଜୀବନର 30 ବର୍ଷର ସେଇ 4 ବର୍ଷ ନା ଲାଇଫ୍ର ସବୁଠାରୁ ବେଷ୍ଟ ଟାଇମ୍ ଥିଲା ସିଇଟିରେ ପଢ଼ିଲା ବେଳେ। ତ ସେତେବେଳେ କ'ଣ ହେଲା ନା, ବୋଲେ ଆମେ ଆଠ ଜଣ ସାଙ୍ଗ ବସିକି ତାକୁ କ'ଣ କଲୁ ନା, ଜିଡି ମାନେ ସେଇ ଟାଇମ୍ର ଯେଉଁ ଯେଉଁ ଟପିକ୍ ସବୁ କରେଣ୍ଟ ଆଫେୟାରର ଟପିକ୍ ଥିଲା, ସେଇ ଟପିକ୍ର ତା ସହିତ ବସି ଡିସ୍କସନ୍ କରିକି ତାକୁ ଶିଖେଇବା କି ସେ କେମିତି ପ୍ରେଜେଣ୍ଟ କରିପାରିବ, ଆଠଟା ଲୋକ ଭିତରେ ସେ କେମିତି ନିଜେ ଠିଆ ହେଇକି ଅନ୍ୟମାନଙ୍କୁ ବହୁତ ମାନେ ସେ ମାନେ ବହୁତ ରେସ୍ପେକ୍ଟଫୁଲ୍ ୱେରେ ଅନ୍ୟମାନଙ୍କୁ ଅପୋଜ କରିକି ନିଜ ଓପିନିଅନକୁ ରଖିପାରିବ। ଆଲଙ୍ଗ ୱିଥ୍ that, ତାପରେ ଟେକ୍ନିକାଲ ଇଣ୍ଟରଭ୍ୟୁ, ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡର ବି ବହୁତ ସାରା ସାଙ୍ଗ ଥିଲେ ଯେଉଁମାନେ ତାକୁ ଟେକ୍ନିକାଲ ଜିନିଷ ପାଇଁକି ପ୍ରିପେୟାର କରେଇଲେ କି କ'ଣ କ'ଣ ଟେକ୍ନିକାଲ ଜିନିଷ ପଚରା ଯାଉଛି ଇଣ୍ଟରଭ୍ୟୁଜରେ। ତାପରେ HR round ପାଇଁକି ବି ଆମେ ତାକୁ ପ୍ରିପେୟାର କରୁ ଆଣ୍ଡ ଲାଷ୍ଟଲି ସିଏ TCSରେ ପ୍ଲେସ୍ ଦେଇଗଲା।
ହେଲା। ତ ଲାଷ୍ଟରେ ଯେତେବେଳେ ଆମର କ୍ୟାମ୍ପସ୍ ରିକ୍ରୁଟମେଣ୍ଟ, ଯେତେବେଳେ ଆମର ପୁରା ଯେଉଁ ହ୍ୟୁଜ୍ IT sector ଏକା ସାଙ୍ଗରେ ଆସନ୍ତି, TCS ଆସିଲା, ତାପରେ ଆସେଞ୍ଚର ଆସିଲା, ତ ଯେତେବେଳେ କଣ୍ଟିନ୍ୟୁଅସଲି ଆସିଲେ, ତ ଲକିଲି ତାର TCSରେ ସିଲେକ୍ସନ୍ ହେଇଗଲା and she was very happy because she was not expecting କି ତାର ସିଲେକ୍ସନ୍ ହେଇଯିବ। ତ ବହୁତ ଡିଫିକଲ୍ଟ ଥାଏ ଗୋଟେ ସାଏ ଲୋକ ପାଇଁକିନା। ଆମେ ସିନା ଭାବୁ କିଏ କ'ଣ କହିପାରୁନି, ତାର ମଜାକ ଉଡ଼େଇ ଦଉ, ତାର ପର୍ସନାଲିଟିର ହିଁ ସେଟା ପାର୍ଟ ନୁହଁ। ସେ ନିଜର ଓପିନିଅନ୍ ପବ୍ଲିକ ଲୋକଙ୍କ ଆଗରେ ଦେଇପାରେନି। ତାର ମାନେ ତାର କମ୍ପ୍ଲିଟଲି ତା ମାଇଣ୍ଡ ବ୍ଲାଙ୍କ ହେଇଯାଏ ଯେତେବେଳେ ତାକୁ ଆମେ ପବ୍ଲିକରେ ଠିଆ କରିଦେଉ, because କି ସେ ନିଜ ଉପରେ ଗୋଟେ ଅଡ଼ିଏନ୍ସ ମାନଙ୍କ ପ୍ରେସରଟା ଫିଲ୍ କରେ। ସୋ ଏଇଟା ହେଉଛି ଗୋଟେ ସୋସିଆଲ ଇନଫ୍ଲୁଏନ୍ସ। ପ୍ରଥମ କେସ୍ରେ ଦେଖିଲ, ସୋସିଆଲ ଇନଫ୍ଲୁଏନ୍ସଟା ଗୋଟେ ପଜିଟିଭ କେସ୍ରେ କାମ କଲା। ସେକେଣ୍ଡରେ ଦେଖିଲ, ସୋସିଆଲ ଇନଫ୍ଲୁଏନ୍ସଟା ଗୋଟେ ବହୁତ ନେଗେଟିଭ କେସ୍ରେ କାମ କଲା। ନେଗେଟିଭ କେସ୍ରେ ମାନେ କି ତାକୁ ଏତେ ପ୍ରେସରାଇଜ ସେ ଜିନିଷ ଫିଲ୍ କରେଇଲା କି that person is not able to speak anything, the person is not able to perform anything. ଆକୁ ଓଭରକମ୍ କରିବାର କେବଳ ଗୋଟିଏ ହିଁ ଉପାୟ, ଏଇ ଜିନିଷକୁ ଓଭରକମ୍ କରିବାର କେବଳ ଗୋଟିଏ ହିଁ ଉପାୟ, ଯେଉଁମାନେ ବି ଏଇ ଜିନିଷକୁ ଫେସ୍ କରୁଥିବ ନା, ଷ୍ଟାର୍ଟ ସ୍ପିକିଂ, କହିବା, କଥା ହେବା ଷ୍ଟାର୍ଟ କର। If not with others, with alone. କେମିତି କରିବ? One of the best technique is, ମୁଁ ତୁମକୁ ଏଠି କହିଦେଉଛି, ଏନି ଟପିକ୍, ଏବେ ଫର୍ ଏକ୍ଜାମ୍ପଲ୍ ବହୁତ ସାରା କରେଣ୍ଟ ଆଫେୟାର୍ସର ଟପିକ୍ ଚାଲୁଛି, କେଉଁ ବି ଗୋଟେ ଟପିକ୍କୁ ଉଠାଅ, ସେ ଟପିକ୍ ଉପରେ ବହୁତ ପଢ଼, ହେଲା। ପଢ଼ି ସାରିଲା ପରେ ନିଜର ଗୋଟେ ଓପିନିଅନ୍ ବନାଅ, ଯାହାକୁ ତୁମେ 500 600 ୱାର୍ଡ଼ସରେ ଲେଖ। ଲେଖି ସାରିଲା ପରେ ନିଜର ଲ୍ୟାପଟପ୍ର କ୍ୟାମେରା ଅନ୍ କରିକି କିମ୍ବା ନିଜ ମୋବାଇଲର କ୍ୟାମେରାକୁ ଅନ୍ କରିକି ଭିଡ଼ିଓ ବନାଅ ନିଜର, ହେଲା। ମାନେ ନିଜକୁ ନିଜେ ଦେଖ ଆଉ କହିବା ଷ୍ଟାର୍ଟ କର, ହେଲା। ଇଂଲିଶରେ ହିଁ ବେଶୀ ଇମ୍ପୋର୍ଟାଣ୍ଟଲି କୁହ, because ଓଡ଼ିଆରେ ତ ତୁମେ କହି ହିଁ ନେବ, ହେଲା। ଇଂଲିଶରେ ତୁମର ଫ୍ଲୋ ଡେଭଲପ୍ ହେବା ଦରକାର, ତ ଇଂଲିଶରେ କହିବା ଷ୍ଟାର୍ଟ କର। ଧୀରେ ଧୀରେ ତୁମେ ଦେଖିବ, 2 ମାସ, 3 ମାସ, 4 ମାସ କଲା ପରେ ତମର ଯେଉଁ ମାନେ କ୍ୟାମେରାକୁ ଦେଖିଲେ କିମ୍ବା ଲୋକମାନଙ୍କୁ ଦେଖିଲେ ଯେଉଁ ତୁମ ମାଇଣ୍ଡ ବ୍ଲାଙ୍କ ହେଇଯିବା, ତମ ମାଇଣ୍ଡକୁ ଥଟ୍ସ ନ ଆସିବା, ଡର ଲାଗିବା, ଛାନିଆ ଲାଗିବା, ଏସବୁ ଜିନିଷ ଧୀରେ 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 ଦୂର ହେଇଯିବ। ଅଦରୱାଇଜ ଯଦି ମୋବାଇଲ ଆଉ ଲ୍ୟାପଟପ୍ରେ ବି କରିପାରୁନ, ଦେନ୍ ଅଲସୋ ତୁମ ରୁମ୍ରେ ଗୋଟେ ଛୋଟ ମାନେ ମିରର ତ ଥିବ, ସେଇ ମିରର ଆଗରେ ବି ଠିଆ ହେଇକି କହିବା ଷ୍ଟାର୍ଟ କର, ଡେଫିନେଟଲି ତମର ଆରାମସେ ଡେଭଲପ୍ ହେବ। ଆଉ ସେକେଣ୍ଡ ଜିନିଷ କ'ଣ କରିପାରିବ? ଡିବେଟ୍ସ ଦେଖିବା ଷ୍ଟାର୍ଟ କର। ନ୍ୟୁଜ୍ରେ ବହୁତ ଡିବେଟ୍ସ ଗୁଡ଼ା କଣ୍ଡକ୍ଟ ହୁଏ, ଇଂଲିଶ ଡିବେଟ୍ କଣ୍ଡକ୍ଟ ହୁଏ, ହିନ୍ଦୀ ଡିବେଟ୍ କଣ୍ଡକ୍ଟ ହୁଏ, ଟିକେ ଦେଖ ସେଠି ଲୋକମାନେ କେମିତି ଆର୍ଗ୍ୟୁମେଣ୍ଟ କରନ୍ତି। ଲୋକମାନେ ସେଠି ମାନେ ଏମିତି ବି ଲୋକ ଥିବେ ଏକଦମ ପୁରା ମାନେ ବାଘ ଭାଲୁଙ୍କ ଭଳିଆ ଡେଇଁ ପଡ଼ିବେ ଲୋକମାନଙ୍କ ଉପରେ। ଆଉ ଏମିତି ବି ଲୋକ ଥିବେ ଯେଉଁମାନେ ବହୁତ ହି କାମ୍ ବସିଥିବେ, ବଟ୍ ନିଜର ଓପିନିଅନ୍ ବହୁତ ସୁନ୍ଦର ହିସାବରେ ପୋର୍ଟ୍ରେ କରିବେ, ହେଲା। ସେଇ ସବୁ ଡିବେଟ୍ସ ଗୁଡ଼ାକୁ ଦେଖ, ଦେଖିଲେ ଡେଫିନେଟଲି ତମ ଭିତରେ ଯେଉଁ ସାଏ ନେଚରଟା ଅଛି ପବ୍ଲିକ ସ୍ପିକିଂ ପାଇଁକି, ଏଟା ତମେ ଓଭରକମ୍ ହେଇଯିବ, because you feel the pressure, right? ତମକୁ ଏମିତି ନିଜକୁ ଟ୍ରେନ୍ କରିବାର ଅଛି ସୋ that କି ତମ ମାଇଣ୍ଡ ଆଉ ଏ ପ୍ରେସରକୁ ଫିଲ୍ କରିବନି whenever you are in front of an audience or in front of a crowd. ତ ଏଇଟା ହେଉଛି ତୁମର ମାନେ ସୋସିଆଲ ଇନଫ୍ଲୁଏନ୍ସର ଆଉ ଗୋଟେ ଟପିକ୍ କି ଯେଉଁଥିରେ କି କ୍ରାଉଡ୍ର କିମ୍ବା ଅଡ଼ିଏନ୍ସର ତମ ଉପରେ ଭଲ ଇମ୍ପାକ୍ଟ ବି ପକାଉଛି, ଯିଏକି ତମ ପରଫର୍ମାନ୍ସକୁ ଇନକ୍ରିଜ୍ କରିଦେଉଛି, ଯାହାକୁ ଆମେ ସୋସିଆଲ ଫେସିଲିଟେସନ୍ ବୋଲି କହୁ। ଆଉ ଗୋଟେ ସୋସିଆଲ ଇନହିବିସନ୍ ମାନେ ସେଇ ଅଡ଼ିଏନ୍ସ, ସେଇ କ୍ରାଉଡ୍ ତମ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ବି ପକାଉଛି, that is, you feel very pressurized in front of those people. ବୁଝିହେଲା ଏଭ୍ରିବଡି? ହଁ, ଆଜି ସମସ୍ତେ କହିଛନ୍ତି କି ବର୍ଷା ହବ ବୋଲି। ଏଭ୍ରିବଡି, ଆଜି ଆନାଉନ୍ସମେଣ୍ଟ ବି ହେଇଛି କି ବହୁତ ବର୍ଷା ହବ। I don't have any idea, ଏପର୍ଯ୍ୟନ୍ତ ତ ହେଇନି ଏପଟରେ। ଆଜି ବହୁତ ବର୍ଷା ହବାର ଚାନ୍ସ ଅଛି। କିଛି ନାହିଁ, ଯେପର୍ଯ୍ୟନ୍ତ ହେଇନି ଆମେ ପଢ଼ିଦେବା। ଆଉ ଯେଉଁମାନଙ୍କର କିଛି ବି ନେଟୱାର୍କ ଇସ୍ୟୁ ଆସୁଛି, ଯେଉଁ ଯେଉଁ ଜାଗାରେ ବର୍ଷା ହେଉଛି, ମୁଁ ରେକର୍ଡ଼ିଂ କରୁଛି, ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ହେଲା। ମୁଁ ରେକର୍ଡ଼ିଂ କରୁଛି, I will definitely provide you the classes. ତ ତମେ ଆରାମସେ you can exit from the class, ତମକୁ ମୁଁ ଦେଇଦେବି ରେକର୍ଡ଼ିଂ। ନୋଟ୍ସ ତମ ପାଖରେ ଅଲରେଡ଼ି ଅଛି, ରେକର୍ଡ଼ିଂ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ଏପର୍ଯ୍ୟନ୍ତ ବଟ୍ ଭୁବନେଶ୍ୱରରେ ତ ଷ୍ଟାର୍ଟ ହେଇନି, the place where I am living, ଏଠି ତ ଷ୍ଟାର୍ଟ ହେଇନି, ମେ ବି ଆଗକୁ ଷ୍ଟାର୍ଟ ହେବ, ବଟ୍ ଆନାଉନ୍ସମେଣ୍ଟ ଅଛି କି ବର୍ଷା ବହୁତ ଜୋରେ ହେବାର ଅଛି। ଓକେ, ଚାଲ, ଏଇଟା କ୍ଲିୟର ହେଇଗଲା। ନମ୍ବର 4, ନମ୍ବର 4 ସମସ୍ତଙ୍କୁ clear? Very good. Just give me a 2 minutes break. ମୋତେ ଗୋଟେ 2-3 ମିନିଟ୍ସର ବ୍ରେକ୍ ଦିଅ।
ଫୋର୍ଥ ପଏଣ୍ଟଟା ରଶ୍ମି ବହୁତ କ୍ଲିୟରଲି ରଶ୍ମି ଏକ୍ସପ୍ଲେନ୍ କରିଛି, ଦୁଇଟା ବଡ଼ ବଡ଼ ଏକ୍ଜାମ୍ପଲ୍ ଦେଇକି କରିଛି। ଗୋଟେ ଇଞ୍ଜିନିୟରିଂ କଲେଜର ଗୋଟେ ଫ୍ରେଣ୍ଡର ଏକ୍ଜାମ୍ପଲ୍ ଦେଲି, ଆଉ ପ୍ରଥମ ଥରରେ ଗୋଟେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ ଦେଲି। ତ ତମେ ଭିଡ଼ିଓ ରେକର୍ଡ଼ିଂଟା ଟିକେ ଦେଖିବ, ତାପରେ ବୁଝିଯିବ ଆରାମସେ, ହେଲା? ମେ ବି ତମେ ଟିକେ ଡିଷ୍ଟ୍ରାକ୍ଟେଡ୍ ଥିବ କିମ୍ବା ନେଟ୍ ଇସ୍ୟୁ ଦେଇଥିବ, ଯାହା ପାଇଁକି ତମେ ଶୁଣିପାରିନଥିବ କ୍ଲିୟରଲି, ବଟ୍ ମୁଁ ବହୁତ କ୍ଲିୟରଲି କହିଛି। ସେଟା ରିପିଟ୍ ହେଇଗଲେ କ୍ଲାସ୍ ବହୁତ ବୋରିଂ ହେଇଯିବ, ବୁଝି ହେଉଛି? ହଁ, ନେଟ୍ ପ୍ରୋବ୍ଲେମ୍ ହେଇଥିବ ତମର, ତ ତମେ ରେକର୍ଡ଼ିଂ ଦେଖିଦେବ, ହେଲା? ବହୁତ କ୍ଲିୟରଲି ଏକ୍ସପ୍ଲେନ୍ କରିଛି, ତମେ ଥରେ ଦେଖିଦେଲେ ବୁଝିଯିବ। ଓକେ, ଚલો ଷ୍ଟାର୍ଟ କରିବା। ଏଇଟା ସାରିବା ଆମେ ଆଜି ପରସୁଏସନଟା, ଯେଉଁ ସୋସିଆଲ ଇନଫ୍ଲୁଏନ୍ସଟା। ଗ୍ରୁପ୍ ଥିଙ୍କ। ଗ୍ରୁପ୍ ଥିଙ୍କ ମାନେ କ'ଣ? A decision making process where the desire for harmony overrides rational decision making, ହେଲା? ଓକେ, ତ ଯେତେବେଳେ ଗ୍ରୁପ୍ ଥିଙ୍କର ମାନେ ହେଉଛି କି ତମେ you know what is right, what is wrong, but still you think କି ଡିଷ୍ଟର୍ବାନ୍ସ ନ ହଉ, ଡିସ୍ପ୍ୟୁଟ୍ ନ ହଉ, ଗୋଟେ ପିସ୍ ମେଣ୍ଟେନ୍ ହଉ, ଝଗଡ଼ାଝାଟି ନ ହଉ, and because of your desire for harmony, because of your desire for peace, ତମେ କ'ଣ କର ନା ନିଜର ଓପିନିଅନକୁ କିମ୍ବା ନିଜର ଡିସିସନକୁ ଇନଫ୍ଲୁଏନ୍ସ କରିଦିଅ, ହେଲା? ଆମେ କରିଦଉ ଜେନେରାଲି, ଏଟା ହେଇଯାଏ ବେଳେବେଳେ ଲୋକମାନଙ୍କ ଦ୍ୱାରା ହେଇଯାଏ କି ବିଶୃଙ୍ଖଳା, ମାନେ ସୋସାଇଟିରେ କିଛି ହାରମୋନି ନଷ୍ଟ ନ ହଉ, କମ୍ୟୁନିଟିରେ କିଛି ହାରମୋନି ନଷ୍ଟ ନ ହଉ, ଫ୍ୟାମିଲିଜରେ ହାରମୋନି ନଷ୍ଟ ନ ହଉ କହିକି ଆମେ କ'ଣ କରୁ? We know what is right and what is wrong, but still ଆମେ our desire for the harmony, our desire for the peace କ'ଣ କରେ ନା ଆମକୁ ଇନଫ୍ଲୁଏନ୍ସ କରେ। ଚ୍ୟାଲେଞ୍ଜ ସ୍ପେସ୍ ସଟଲ ଡିଜାଷ୍ଟର ଯେବେ ହେଇଥିଲା, ଚ୍ୟାଲେଞ୍ଜର ସ୍ପେସ୍ ସଟଲ ଡିଜାଷ୍ଟର ଯେବେ ଇନସିଡେଣ୍ଟ ହେଇଥିଲା, ଏକ୍ସପର୍ଟସ୍ ମାନେ ନିଜ ନିଜର ଓପିନିଅନ ଦେଇଥିଲେ, ଓକେ, ବଟ୍ ସେ ଏକ୍ସପର୍ଟର ଓପିନିଅନ୍ସ ମାନଙ୍କୁ, ସେ ରାସନାଲ ଡିସିସନ୍ସକୁ ଇଗ୍ନୋର କରିଦିଆଯାଇଥିଲା, ଯାହାଦ୍ୱାରା ସେମାନେ କ'ଣ କରିଥିଲେ ନା ମାନେ ଜଷ୍ଟ because କି ତାଙ୍କ ଗ୍ରୁପରେ, okay, the group in which they were conducting, ଯୋଉ ଗ୍ରୁପ୍ ସେଠି ଥିଲା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ନ କ୍ରିଏଟ୍ ହଉ, as a result of which ସେମାନେ ଏକ୍ସପର୍ଟସଙ୍କ ଦ୍ୱାରା ଯେଉଁ ଓପିନିଅନ୍ସ ଦିଆଯାଇଥିଲା ତାକୁ ଇଗ୍ନୋର କରିଦେଇଥିବାରୁ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ଗୋଟେ ବହୁତ ବଡ଼ ଡିଜାଷ୍ଟର କଜ୍ ହେଇଥିଲା, ବୁଝି ହେଉଛି? ସୋ ଏଇଟା ତ ଆସିଗଲା ଗୋଟେ ଇନସିଡେଣ୍ଟର କଥା, କିନ୍ତୁ ଯଦି ଆମେ ଇଭେନ୍ କି ତମେ, many of you, I would recommend you The Railway Man. Has anybody seen the web series The Railway Man? Railway Man ର web series କୋଉମାନେ ଦେଖିଛ? ଶଙ୍କର ମାଧବନ ର। Anybody? Anybody here ଯୋଉମାନେ ତାକୁ ଦେଖିଛ? ଏଟାକୁ ଟିକେ ନୋଟ୍ ଡାଉନ୍ କର, ହେଲା? ଆଭେଲେବଲ୍ ଅଛି, I think so, ତମର ନେଟଫ୍ଲିକ୍ସରେ ଆଭେଲେବଲ୍ ଅଛି, ବୁଝି ହେଉଛି? ଡେଫିନେଟଲି ଏଟାକୁ ଟିକେ ସମସ୍ତେ ଦେଖିବ। It is on Bhopal gas tragedy, ବୁଝି ହେଉଛି? ଭୋପାଳ ଗ୍ୟାସ୍ ଟ୍ରାଜେଡି ଉପରେ ବେସ୍ଡ ଅଛି, ପୁରା ରିଅଲ ଲାଇଫ୍ ଇନସିଡେଣ୍ଟ, ବହୁତ ହି ସୁନ୍ଦର ୱେରେ ମାନେ ଆକ୍ଟର୍ସ ମାନେ କରିଛନ୍ତି। One of the best web series I have ever seen. ତାକୁ ଟିକେ ଦେଖିବ, you will get to learn many things.
ହେଲା, ମାନେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଭଳିଆ ଡିଜାଷ୍ଟରକୁ ନା ଓଭରକମ୍ କରି ହେଇଥାନ୍ତା ଯଦି ଗୋଟେ ଛୋଟ କମ୍ପାନୀରେ କାମ କରୁଥିବା ସୁପରଭାଇଜରର ଆଡଭାଇସକୁ କମ୍ପାନୀର ହେଡ୍ ଯିଏ ଥିଲେ ଯଦି ଓବେ କରିଥାନ୍ତେ। ସେ ବହୁତ ଟାଇମ୍ରୁ କହି ଆସୁଥିଲା କି valves are not functioning, okay, pressure କେବେ ବିଲ୍ଡଅପ୍ ହେଇପାରେ, ଦ ସିଟି is, ମାନେ ଯେତେବେଳେ ସେ ପ୍ଲାଣ୍ଟ ବସୁଥିଲା ସେତେବେଳେ ଗୋଟେ ଜଣେ ଜୁନିୟର ସାଇଣ୍ଟିଷ୍ଟ ବି କହିଥିଲେ କି ସିଟି ମଝିରେ ପ୍ଲାଣ୍ଟଟାକୁ ବସାଉନି, it is very like hazardous, it is very dangerous. But ଏଇ ଯେଉଁ ଛୋଟ ଛୋଟ ଓପିନିଅନ୍ସ ଗୁଡ଼ାକୁ ନା ଇଗ୍ନୋର କରିଦେଇକି, କନସର୍ନ ଗୁଡ଼ାକୁ ଇଗ୍ନୋର କରିଦେଇକି କାମ କରିବା ଦ୍ୱାରା ହାଜାର୍ଡ ହେଇଥିଲା। କେବେ ବି ଆଜି ପର୍ଯ୍ୟନ୍ତ ତମେ ଇତିହାସରେ ହେଇଥିବା କୋଉ ବି ଡିଜାଷ୍ଟର, କୋଉ ବି ୱାର୍ ହେଇଯାଉ, ତାର ଟିକେ ହିଷ୍ଟ୍ରିକୁ ଖୋଲିକି ଦେଖ, ତମେ ଚେକ୍ କରିବ, କେବେ କୋଉ ବଡ଼ ଜିନିଷ ପାଇଁକି ଡିଜାଷ୍ଟର ହୁଏନି, କେବେ କୋଉ ବଡ଼ ଜିନିଷ ପାଇଁକି ୱାର୍ ହୁଏନି। ବିଗିନିଂ ସବୁବେଳେ ଛୋଟରୁ ହେଇଥିବ। ଯଦି ସେଇ ଛୋଟ ଜିନିଷଟାକୁ ଆଟେନସନ୍ ଦିଆ ହେଇଥାନ୍ତା, ଯଦି ସେଇ ଛୋଟ ଜିନିଷ ଉପରେ କାମ କରି ହେଇଥାନ୍ତା ନା, ତାହେଲେ ଏଡ଼େ ବଡ଼ ଜିନିଷ ହେଇନଥାନ୍ତା। କିନ୍ତୁ ଆମେ କରିପାରୁନା because of many aspect. ଆମେ ବହୁତ ଇନଫ୍ଲୁଏନ୍ସରେ ପଡ଼ିଯାଉ, ସେଇ ଯାହାର ରେଜଲ୍ଟରେ ଆମେ କ'ଣ କରୁନା, ରାସନାଲ ଡିସିସନକୁ ଆମେ ଇଗ୍ନୋର କରିଦେଉ। ଓକେ, ଡିଜାୟାର ଫର୍ ହାରମୋନି, ଅନ୍ୟମାନଙ୍କର ଇନଫ୍ଲୁଏନ୍ସ, ଗ୍ରୁପର ଇନଫ୍ଲୁଏନ୍ସ ଆମ ଉପରେ ପଡ଼େ, ଆଉ ଆମେ କ'ଣ କରୁନା, ନିଜର ଯେଉଁ ଡିସିସନଟାକୁ ରାସନାଲାଇଜ୍ ନ କରିକି ଆମେ ତାକୁ ଗ୍ରୁପର ମାନେ ଇନଫ୍ଲୁଏନ୍ସରେ ଆସିକି ନେଇଯାଉ, ଆଣ୍ଡ ତା ଯୋଗୁଁ କ'ଣ ହୁଏ ନା ବହୁତ ବଡ଼ ବଡ଼ ଡିଜାଷ୍ଟର୍ସ ଆମେ ଦେଖିବାକୁ ପାଉ। ତ ତାକୁ କୁହାଯାଏ ଗ୍ରୁପ୍ ଥିଙ୍କ। ହେଲା, ନେକ୍ସଟ ହେଉଛି କ'ଣ? ପରସୁଏସନ୍। ପରସୁଏସନ୍ ମାନେ ହେଉଛି କ'ଣ? Influencing someone beliefs and attitude or behavior through communication. Communicate କରିକି, କଥାବାର୍ତ୍ତା କରିକି ଜଣଙ୍କ ସାଙ୍ଗରେ, ଓକେ, ଜଣଙ୍କ ବିଲିଭ୍, ଜଣଙ୍କ ଆଟିଟ୍ୟୁଡ୍, ଜଣଙ୍କ ବିହେଭିୟରକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ହେଲା, ସୋର୍ସ କ'ଣ? ଯେମିତିକି ପ୍ରଥମେ ହେଉଛି କ'ଣ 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 ଫ୍ୟାକ୍ଟର୍ସ ଆଫେକ୍ଟ କରିବ ପରସୁଏସନକୁ। ଗୋଟେ ହେଉଛି କି ଯିଏ କଥା ହେଉଛି, ଯିଏ କମ୍ୟୁନିକେଟ୍ କରୁଛି, ତାର କ୍ରେଡିବିଲିଟି କେତେ, ଓକେ, ତାର ଆଟ୍ରାକ୍ଟିଭନେସ୍ କେତେ, ସେ ଲୋକଟା କେତେ ଆଟ୍ରାକ୍ଟିଭ ନିଜ କଥାରେ, ଓକେ, ଆଣ୍ଡ ସେ ଲୋକଟା ଉପରେ ଆମେ କେତେ ଟ୍ରଷ୍ଟ କରିପାରିବା, କେତେ ଭଲ କମ୍ୟୁନିକେଟର ସେ, ତା ଉପରେ ଡିପେଣ୍ଡ କରିବ କି ଆମେ କେତେ ହଦ ତକ୍ ଇନଫ୍ଲୁଏନ୍ସ ହେବା। ତମେ ଦେଖିଥିବ ଯେଉଁମାନଙ୍କୁ ସେଲ୍ସମ୍ୟାନ୍ ରଖାଯାଏ ନା, ଏଇ ଯେଉଁ ଅର୍ଣ୍ଣାମେଣ୍ଟ ଦୋକାନରେ ରଖୁଛନ୍ତି, ଜୁଏଲାରୀ ଦୋକାନରେ ରଖୁଛନ୍ତି, ଯେଉଁମାନଙ୍କୁ ବିଜନେସ୍ ଡେଭଲପମେଣ୍ଟ ଆସୋସିଏଟ୍ସ ରଖାଯାଏ, ଏଜୁକେସନାଲ ଯେଉଁ ଅନଲାଇନ୍ ଏଡଟେକ୍ ଦେଖୁଛ, ଯେଉଁମାନେ ତୁମକୁ ଫୋନ୍ କରିକି ପୁରା ତୁମ କନସର୍ନ, ତୁମେ କେବେ ଶୁଣିଛ? ମାନେ ମୁଁ ତ ବହୁତ ଇରିଟେଟେଡ୍ ହେଇଯାଉଥିଲି 3-4 ବର୍ଷ ତଳେ, ଏବେ ଆଉ କଲ୍ ଆସୁନି ମୋତେ ଏସବୁ ଜିନିଷର। ଯେତେବେଳେ 2020 19-20ରେ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ତ ବହୁତ ସାରା ରେପ୍ୟୁଟେଡ୍ ମାନେ ଇନଷ୍ଟିଚ୍ୟୁଟ୍ସର ମାନେ ୱେବସାଇଟ୍ରୁ ମୁଁ ଦେଖୁଥିଲି କି କ'ଣ କ'ଣ ଜିନିଷ ଭଲ ଅଛି କେଉଁଠୁ ମୁଁ, because ମୁଁ ତ ନିଜେ ହିଁ ସେଲ୍ଫ ଷ୍ଟଡି କରୁଥିଲି, ମୁଁ କେବେ କେଉଁଠୁ କୋଚିଂ ନେଇନି, ତ ସେଥିଲାଗି ମୁଁ ଦେଖୁଥିଲି, ରେଫର୍ କରୁଥିଲି, ତାଙ୍କର ବିଡ଼ିଏର କଲ୍ ଆସିଯିବ। ଏତେ କନସର୍ନ ସେମାନଙ୍କର, ଆପଣ କ'ଣ କରୁଛନ୍ତି, ଆପଣ ଜଣେ ଷ୍ଟୁଡେଣ୍ଟ କି, ଆପଣ ୱାର୍କିଂ ପ୍ରଫେସନାଲ କି, ଆପଣ 2025ରେ ଯଦି ଏକ୍ଜାମିନେସନ୍ ଦେବେ ଆପଣଙ୍କ ପାଖରେ ତ ବହୁତ କମ୍ ଟାଇମ୍ ବଞ୍ଚିଲା, ଆମେ ଆପଣଙ୍କୁ ଏଇ ମେଟେରିଆଲ, ମାନେ ଦ we ସେମାନେ ତମକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିବେ, ଆଜ୍ ଇଫ୍ ତମେ ଭାବିବ କି ମାନେ ଇଏ ମୋର ସିଲେକ୍ସନ୍ ହେଲେ ମୁଁ ଯେତିକି ଖୁସି ନେବି ଇଏ ଖୁସି ହେବ, ବୁଝି ହେଉଛି? କିନ୍ତୁ it is actually their tactics, ସେଟା ତାଙ୍କର ଟାକ୍ଟିକ୍ସ ଅଛି। ଓକେ, because ଯଦି ଆମେ ସେତିକି ଆୱେର୍ ନଥିବା ନା, we will come under their influence and we will land up buying their product. ହେଲା, ଆମେ ତାଙ୍କ ପ୍ରଡକ୍ଟ ବାଏ କରିବା ପାଇଁକି ଆମେ ଇନଫ୍ଲୁଏନ୍ସ ହେଇଯିବା। ହେଲା, ତ ସେମାନେ ଯେତେବେଳେ ସିଲେକ୍ସନ୍ କରନ୍ତି ନା, ସେମାନେ ଯେତେବେଳେ ସେ ଯେଉଁ ସେଲ୍ସମ୍ୟାନ୍ ହେଇଗଲା, ବିଡିଏ ହେଇଗଲା, ବିଜନେସ୍ ଡେଭଲପମେଣ୍ଟ ଆସୋସିଏଟ୍ସ, ଏମାନଙ୍କୁ ଯେତେବେଳେ ସିଲେକ୍ସନ୍ କରାଯାଏ, ବିଲିଭ୍ ମି, ୟାଙ୍କର HR interview ବହୁତ ତଗଡ଼ା ହୁଏ। ଟେକ୍ନିକାଲ ଇଣ୍ଟରଭ୍ୟୁ ଯାହା ବି ଥାଉ, କିନ୍ତୁ ତାଙ୍କର HR interview, the way they convince people, ତାଙ୍କ ପର୍ସନାଲିଟିଟା କେତେ ଆଟ୍ରାକ୍ଟିଭ ହେଲା, ସେମାନେ କେମିତି ଲୋକମାନଙ୍କ ମାଇଣ୍ଡକୁ ଇନଫ୍ଲୁଏନ୍ସ କରିପାରୁଛନ୍ତି, ଆର ବହୁତ ତଗଡ଼ା ଇଣ୍ଟରଭ୍ୟୁ ହୁଏ, ସେମିତି ରଖାଯାଏନି। ହେଲା, ତ ତାପରେ because ତାଙ୍କର ପୁରା ବିଜନେସ୍ ଡେଭଲପମେଣ୍ଟଟା ତାଙ୍କ ଉପରେ ନିର୍ଭର କରେ ନା, ବୁଝିହେଉଛି? ତାଙ୍କ ପୁରା ଯେଉଁ ଇକୋନୋମିକ୍ ଷ୍ଟ୍ରକ୍ଚରଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଯେତେ ଭଲ ପରଫର୍ମ କରିବେ, ତାଙ୍କ ବିଜନେସ୍ ସେତେ ଭଲ ଗ୍ରୋ କରିବ। ହେଲା, ତ ଆଉ ଗୋଟେ ହେଉଛି କ'ଣ? ମେସେଜ। ଓକେ, ମେସେଜ ମାନେ କ'ଣ? ଲଜିକାଲ ହେଇଗଲା, ଇମୋସନାଲ ହେଇଗଲା, ରିପିଟେଡ୍ ମେସେଜେସ୍। ଫର ଏକ୍ଜାମ୍ପଲ, ମୁଁ ଜଣକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛି, ଓକେ, ବହୁତ ପ୍ରକାରର ମୁଁ ତା ପାଖକୁ କମ୍ୟୁନିକେସନ୍ କରିପାରିବି, ମେସେଜେସ୍ ଫର୍ମରେ କମ୍ୟୁନିକେଟ୍ କରିପାରିବି, ଯେଉଁଥି ମୁଁ ତାକୁ ବହୁତ ଲଜିକାଲ ରିଜନିଂ ପ୍ରୋଭାଇଡ଼ କରିପାରିବି, why what I am saying is why it is correct. Emotionally ମୁଁ ତାକୁ ମାନେ ମୋଲ୍ଡ କରିବାକୁ ଚେଷ୍ଟା କରିପାରିବି। ହେଲା, କଣ୍ଟିନ୍ୟୁସ୍ ମୁଁ ତାକୁ ମେସେଜ କରିପାରିବି, because continuous impact ଦ୍ୱାରା କ'ଣ ହେବ, ଜଣଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଗୋଟେ ହେଉଛି ଅଡ଼ିଏନ୍ସ। ହେଲା, ଅଡ଼ିଏନ୍ସ ମାନେ ଅଡ଼ିଏନ୍ସର କେତେ ଇଣ୍ଟରେଷ୍ଟ ଅଛି। ଫର ଏକ୍ଜାମ୍ପଲ, ଗୋଟେ ସେଲ୍ସମ୍ୟାନ୍ ତୁମକୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛି, you are not interested, ସେ ତୁମକୁ କନଭିନ୍ସ କରିପାରିବ? କରିପାରିବନି। ସେକେଣ୍ଡ ଜିନିଷ, ତମେ ଯଦି ଅଲରେଡ଼ି ଆୱେର୍ ଅଛ, you are aware of the product, you are aware of the ମାନେ ସର୍ଭିସ୍ ଦେ ଆର୍ ପ୍ରୋଭାଇଡ଼ିଂ, You are aware about it. ସେ ତମକୁ ଯେତେ ବି ଇନଫ୍ଲୁଏନ୍ସ କରୁ, you very well know କି whether it is good or bad. ତ ତମର ଡିସିସନ୍ ବି ଇନଫ୍ଲୁଏନ୍ସ ହେବନି। ବଟ୍ ସେତିକି ଇଣ୍ଟେଲିଜେନ୍ସ କିମ୍ବା ସେତିକି ଆୱେରନେସ୍ ତ ସମସ୍ତଙ୍କ ପାଖରେ ନଥାଏ ନା। ସେଥିଲାଗି ଲୋକମାନେ କ'ଣ ହେଇଯାଆନ୍ତି? ବ୍ଲାଇଣ୍ଡଲି ମାନେ ଇଣ୍ଟରେଷ୍ଟେଡ୍ ହେଇଯାଆନ୍ତି। ଆଉ ଗୋଟେ ଏଜ୍ ବି ମ୍ୟାଟର କରେ ବହୁତ, ହେଲା। ତମେ ଗୋଟେ ସେଲ୍ସମ୍ୟାନ୍ସକୁ ଦେଖ, ସେମାନେ ତାଙ୍କର ଟାର୍ଗେଟ୍ ଅଡ଼ିଏନ୍ସ ବହୁତ କମ୍ ଏଜ୍ର, ଏଇ ଯେଉଁ ତୁମର 20ରୁ ନେଇକି ତୁମର 40-45 ବର୍ଷ ପର୍ଯ୍ୟନ୍ତ, ହେଲା। 50 ଇୟର୍ସ ପ୍ଲସ୍କୁ ଇନଫ୍ଲୁଏନ୍ସ କରିବା ଏତେ ପସିବଲ୍ ନୁହଁ, because they have seen life, है ନା? ସେମାନେ ଲାଇଫ୍ ଦେଖି ସାରିଲେଣି, ତାଙ୍କର କାଫି ଏକ୍ସପିରିଏନ୍ସ ହେଇଯାଇଛି। ତମକୁ କ'ଣ ଲାଗୁଛି, ଗୋଟେ 24-25 ବର୍ଷର ସେଲ୍ସମ୍ୟାନ୍ ଗୋଟେ 50 ଇୟର, 55 ଇୟର୍ସର ଗୋଟେ ଲୋକକୁ, ଗୋଟେ ସ୍ତ୍ରୀ ଲୋକକୁ କନଭିନ୍ସ କରିଦେବ? କରିପାରିବନି, because ତାଙ୍କର they have seen their life, ହେଲା। ସେମାନଙ୍କ ପାଖରେ ସେତିକି ନଲେଜ ଅଛି, ସେମାନଙ୍କ ପାଖରେ ସେତିକି ଏକ୍ସପିରିଏନ୍ସ ଅଛି କି ସେମାନେ ବାରି ନେବେ କ'ଣଟା ଠିକ୍, କ'ଣଟା ଭୁଲ। ବଟ୍ ଏଇ ଯେଉଁ ୟଙ୍ଗ, ଯେଉଁ ୟୁଥଫୁଲ୍ ଯେଉଁ ଷ୍ଟେଜଟା ଅଛି, 20ରୁ ନେଇକି 40-45 ପର୍ଯ୍ୟନ୍ତ, ତ ଏମାନେ କ'ଣ, ଏମାନଙ୍କର ଏତେ ଆୱେରନେସ୍ ବି ନାହିଁ, ଆଉ ଏମାନେ ଇନଫ୍ଲୁଏନ୍ସ ହେଇଯିବାର ବହୁତ ମାନେ ପ୍ରୋବାବିଲିଟି ଅଧିକା ଥାଏ। ତେଣୁ ଅଡ଼ିଏନ୍ସ ଉପରେ ବି ଡିପେଣ୍ଡ କରେ କି ପରସୁଏସନଟା କେତେ ଭଲ ହେଇପାରିବ। ତ ପରସୁଏସନର ମାନେ ହେଉଛି କମ୍ୟୁନିକେସନ ଦ୍ୱାରା ଜଣଙ୍କ ବିଲିଫ ସିଷ୍ଟମକୁ, ଜଣଙ୍କ ଆଟିଟ୍ୟୁଡକୁ, ଜଣଙ୍କ ବିହେଭିୟରକୁ ଇନଫ୍ଲୁଏନ୍ସ କରିବା। ଡିପେଣ୍ଡ କରେ ବହୁତ ଜିନିଷ ଉପରେ, କମ୍ୟୁନିକେଟରର ନେଚର ଉପରେ ଡିପେଣ୍ଡ କରେ, କ୍ରେଡିବିଲିଟି ଆଣ୍ଡ ଆଟ୍ରାକ୍ଟିଭନେସ୍ ଉପରେ, ଆଣ୍ଡ କେଉଁ ଟାଇପ୍ର ମେସେଜେସ୍ ଆଣ୍ଡ କେତେ ଫ୍ରିକ୍ୱେନ୍ସିରେ ମେସେଜ ପ୍ରୋଭାଇଡ଼ କରାଯାଉଛି ତା ଉପରେ ଡିପେଣ୍ଡ କରାଯାଏ। ଓକେ, ତା ଉପରେ ଡିପେଣ୍ଡ କରେ ଆଣ୍ଡ ଅଡ଼ିଏନ୍ସ ଉପରେ ବି ଡିପେଣ୍ଡ କରେ କି ଅଡ଼ିଏନ୍ସର ଏଜ୍ କ'ଣ, ଅଡ଼ିଏନ୍ସର ଇଣ୍ଟେଲିଜେନ୍ସ ଲେଭେଲ୍ କ'ଣ ଅଛି, ଅଡ଼ିଏନ୍ସର ଇଣ୍ଟରେଷ୍ଟ ଲେଭେଲ୍ କ'ଣ ଅଛି, ଆ ଉପରେ ମଧ୍ୟ ଡିପେଣ୍ଡ କରେ। Am I clear, everybody? ଏତିକି ବାଟ କ୍ଲିୟର ଅଛି ସମସ୍ତଙ୍କୁ? ହେଲା, ତାପରେ ଯିବା ଆମେ ସୋସିଆଲ ଲୋଫିଂ। ଓକେ, ସୋସିଆଲ ଲୋଫିଂ କ'ଣ ଦେଖ, ଡେଫିନେସନ କହୁଛି କ'ଣ? Reduce individual effort when working in a group. Some team member in a project contribute less than the other. ଏଟା ତ ବହୁତ ହି କମନ୍, ବହୁତ କମନ୍, ଆମେ ସମସ୍ତେ ୟାକୁ ଏକ୍ସପିରିଏନ୍ସ କରିଛେ। ଯଦି ଗୋଟେ ଟିମ୍ ଥିବ ନା କର୍ପୋରେଟରେ, है ନା, ଏ ଟିମ୍ରେ 10ଟା ମେମ୍ବର ଥିବେ, ତମେ ସବୁବେଳେ ଦେଖିବ କି ଯେଉଁ ପ୍ରୋଜେକ୍ଟ କମ୍ପ୍ଲିସନରେ ନା 10 ଜଣଙ୍କର କେବେ ଇକ୍ୱାଲ୍ ହାତ ନଥିବ। There will be some people ଯିଏକି ତାଙ୍କର କାମଟା ବି ଅନ୍ୟମାନଙ୍କ ଦ୍ୱାରା କରେଇ ନେବେ, and there will be few people, 4 to 5 diligent ଲୋକ ଥିବେ ଯେଉଁମାନେ କାମଟା କରିଥିବେ, ବାକି 6 ଜଣ ସେମାନେ ଜଷ୍ଟ ମାନେ ଖାମଖିଆଲିରେ କରିଥିବେ। ବୁଝି ହେଉଛି? ତ ସେଟାକୁ କୁହନ୍ତି ସୋସିଆଲ ଲୋଫିଂ। That means ଯେତେବେଳେ ଆମେ ଗୋଟେ ଗ୍ରୁପରେ କାମ କରୁ, whenever we work in a group, whenever we work in a team, ସେତେବେଳେ କ'ଣ ହୁଏ ନା ଇଣ୍ଡିଭିଜୁଆଲ ଏଫର୍ଟ ବହୁତ ରିଡ୍ୟୁସ୍ ହେଇଯାଏ। ଆଣ୍ଡ କେବେ କେବେ କାହିଁକି ସେଟା ରିଡ୍ୟୁସ୍ ହେଇଯାଏ? Because ଯେଉଁ ଟିମ୍ ମେମ୍ବର୍ସ ମାନେ ଥାଆନ୍ତି, ତା ଭିତରୁ କିଏ ଥାଆନ୍ତି ଯିଏକି ବହୁତ ଡିସିପ୍ଲିନ୍, ୱାର୍କକୁ ନେଇକି ବହୁତ ପର୍ଟିକୁଲାର, ସେ ନିଜ କାମକୁ ବହୁତ ଡେଲିଜେଣ୍ଟଲି କରିବେ, ସେ କାହା ଉପରେ ନିର୍ଭର କରିବେନି, ସେ ନିଜ କାମ ବି କରିଦେବେ। ଆଲଙ୍ଗ ୱିଥ୍ that ତା ଯାହା ଉପରେ ଅଲଗା ପାର୍ଟ ଅଫ୍ the କାମ ଡିପେଣ୍ଡେଣ୍ଟ, ସେ ତାକୁ ବି ଆସିଷ୍ଟ କରିକି ସେ କାମ କରେଇ ନେବେ। ବୁଝି ହେଉଛି? କିନ୍ତୁ ଆଉ କିଛି ଥିବେ ଯିଏକି ନିଜ କାମ ବି କରିବେନି, ଓକେ, ଅନ୍ୟମାନଙ୍କ କାମରେ ତ ହେଲ୍ପ କରିବେନି, ବଟ୍ ନିଜ କାମ ବି କରିବେନି, ନିଜ କାମର ଲୋଡ୍ ବି ଅନ୍ୟମାନଙ୍କ ଉପରେ ଦେଇଦେବେ। ତ ଗୋଟେ ଟିମ୍ରେ ଯେତେବେଳେ ମେମ୍ବର୍ସ ମାନେ ଥାଆନ୍ତି, ତମେ ଦେଖିବ କି ସେମାନଙ୍କ ଭିତରୁ ବହୁତ ମାନେ କମ୍ ଲୋକ ନିଜ ୱାର୍କକୁ ବହୁତ ଇଫେକ୍ଟିଭଲି କରନ୍ତି, ବାକି ମାନେ କ'ଣ କରନ୍ତି? ନିଜ କାମର ରେସ୍ପନ୍ସିବିଲିଟି ଅନ୍ୟମାନଙ୍କ ଉପରେ ଦେଇଦିଅନ୍ତି। ସେଥିଲାଗି ଗୋଟେ ଟିମ୍ରେ ଯେତେବେଳେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୁଏ, ସେଥିରେ ସବୁବେଳେ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଇକ୍ୱାଲ୍ ନଥାଏ। ବୁଝିହେଲା? ନେକ୍ସଟ ହେଉଛି କ'ଣ? ଡିଫ୍ୟୁଜନ୍ ଅଫ୍ ରେସ୍ପନ୍ସିବିଲିଟି। ହେଲା, people are less likely to take action when others are present. ଏଇଟା ଉପର ପଏଣ୍ଟର ହିଁ ଗୋଟେ ମାନେ ସିମିଲାର ପଏଣ୍ଟ କି ଯୋଉ କୁହାଯାଏନି କି ବହୁତ ସାରା ଲୋକମାନଙ୍କୁ ଯଦି ତମେ ଗୋଟେ ଜିନିଷରେ ଇନଭଲ୍ଭ କରିଦେବ ନା, ସେ କାମ କେବେ ସକ୍ସେସଫୁଲ ହବନି। ସବୁବେଳେ ଜିନିଷ ମନେ ରଖିଥାଅ, ତୁମେ ଯାହା ବି କରୁଛ, whatever you are doing, ତମେ ଯଦି ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରୁଛ କିମ୍ବା ତମେ ଯଦି ଗୋଟେ ପ୍ରୋଜେକ୍ଟ ଲିଡ୍ କରୁଛ, ତମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ପ୍ଲାନ୍ କରୁଛ, ତମେ କିଛି ବି ଜିନିଷ ଲାଇଫରେ ଯଦି କରୁଛ, ବହୁତ ସାରା ଲୋକମାନଙ୍କ ଓପିନିଅନ୍ ନିଅନି, ବହୁତ ସାରା ଲୋକଙ୍କୁ ତମ ପ୍ରୋଜେକ୍ଟରେ ଇନକ୍ଲୁଡ କରନି। କରିବା ଦ୍ୱାରା କ'ଣ ହବ ନା, everybody's work is nobody's work. ଏଇଟା ମନେ ରଖିଥିବ, everybody's business is nobody's business. ହେଲା, ବହୁତ ସାରା ଲୋକମାନଙ୍କୁ ଯେତେବେଳେ ଆମେ ଗୋଟେ ଜିନିଷରେ ଇନଭଲ୍ଭ କରିଦେବା, ଲୋକମାନଙ୍କ ମାଇଣ୍ଡସେଟ୍ ଏଟା ଥାଏ କି ସେ ତ କରିନେବ, ଅନ୍ୟ ଲୋକଟି ତ କରିନେବ ଆଉ। ହେଲା, ମାନେ ଆମେ ଆମ ଆକ୍ସନଟାକୁ ଅନ୍ୟମାନଙ୍କ ଉପରେ କ'ଣ କରିଦେଉ? ଥୋପି ଦଉ। ବୁଝିହେଉଛି? ଯାହାଦ୍ୱାରା ସେ କାମଟା ବହୁତ ହି ଖରାପ ହେଇଯିବ। ହେଲା, ତ ସବୁବେଳେ ମନେ ରଖିଥିବ, ଯେତେବେଳେ ତମେ ବହୁତ ସାରା ଲୋକମାନଙ୍କୁ ନିଜ କାମରେ, ନିଜ ପ୍ରୋଜେକ୍ଟରେ, ନିଜ ବଡ଼ ବଡ଼ ଇଭେଣ୍ଟରେ ଇନଭଲ୍ଭ କରିବ, it is very likely that the person is will take the action, but not to that extent ଯୋଉଟାକି ସେ ଇଣ୍ଡିଭିଜୁଆଲି କରିଥାନ୍ତା। ହେଲା, ସେ ଲୋକଟି ଆକ୍ସନ୍ ତ ନେବ, ଡେଫିନେଟଲି ନିଜ କାମ କରିବ, because he is a part of that event, but ସେ ସେତିକି ରିଲିଜିୟସଲି, ସେତିକି ଡେଲିଜେଣ୍ଟଲି କରିବନି ଯେତିକି ସେ ଇଣ୍ଡିଭିଜୁଆଲ କିମ୍ବା କମ୍ ଲୋକ ହେଇଥିଲେ କରିଥାନ୍ତା। ହେଲା? ତ ଯେତେବେଳେ ଆମେ ଗ୍ରୁପଟାକୁ ବଡ଼ କରିଦେଉ, ଆମ ରେସ୍ପନ୍ସିବିଲିଟିରେ କ'ଣ ଆସିଯାଏ ନା ଡିଫ୍ୟୁଜନ୍ ଆସିଯାଏ, କନସେନ୍ଟ୍ରେସନ୍ କମିଯାଏ ତାର। ହେଲା? ଆଜ୍ ଏ ରେଜଲ୍ଟ କ'ଣ ହେଇଯାଏ? ସେ କାମଟା ଟିକେ ବିଗିଡ଼ିଯାଏ। ହେଲା? As very well said, everybody's business is a nobody's business. ସେଥିଲାଗି ନିଜ କାମ କଲାବେଳେ ଯେତେ କମ୍ ଲୋକଙ୍କୁ ନିଜ ସହିତ ଇନଭଲ୍ଭ କରିପାରିବ, ସେତେ କମ୍ ଲୋକଙ୍କୁ ଇନଭଲ୍ଭ କରିକି କରିବ, ସୋ that କି ତମ କାମଟା ନା ଆକ୍ୟୁରେଟଲି ହେବ, ପରଫେକ୍ଟଲି ହେବ। ହେଲା? ତ ବେଶୀ ଲୋକ ଇନଭଲ୍ଭ କଲା ମାନେ ସେ କାମ ଡିଫ୍ୟୁଜ୍ ହେଇଯିବ, ସେ କାମ ନଷ୍ଟ ହେଇଯିବ। ତମକୁ ଲାଗୁଥିବ କି ସମସ୍ତେ ନିଜ ନିଜ ରେସ୍ପନ୍ସିବିଲିଟି କରୁଛନ୍ତି, ବଟ୍ ଲୋକମାନେ ଏଇଟା ହିଁ ଭାବି ନେଇଥିବେ, ମୁଁ ଠିକ୍ ଅଛି, ମୁଁ ଭୁଲ ଯାଇଛି ତ କ'ଣ ହେଇଗଲା, ଅନ୍ୟ ଜଣେ ତ କରିଦେଇଥିବ। ତ ଏମିତି ଅନ୍ୟ ଜଣେ, ଅନ୍ୟ ଜଣେ, ଅନ୍ୟ ଜଣେ ହେଇକି ସେ କାମ ଡିଲେ ହେଇଯାଇଥିବ। ବୁଝି ହେଉଛି? ନେକ୍ସଟ ହେଉଛି ଆମର କ'ଣ? Application of social influence in society. ହେଲା? ଆମେ ଯେଉଁ ସୋସିଆଲ ଇନଫ୍ଲୁଏନ୍ସ ପଢ଼ିଲେ, ଏଇ ସୋସାଇଟିର କ'ଣ ଆପ୍ଲିକେସନ୍ସ ଅଛି? ସବୁଠାରୁ ବଡ଼ ଆପ୍ଲିକେସନ୍ ତ ପଲିଟିକ୍ସ। ପଲିଟିକ୍ସରେ ତ ସବୁଠାରୁ ବଡ଼ ଆପ୍ଲିକେସନ୍ ପବ୍ଲିକ ଯେଉଁ ସ୍ପିଚ୍ ନେତାମାନେ ଦିଅନ୍ତି, है ନା? ପବ୍ଲିକରେ ଯେଉଁ ପ୍ରୋପାଗଣ୍ଡା ଏମାନେ ଫେଲାନ୍ତି, ଏମାନେ କ'ଣ କରନ୍ତି କି ଆକ୍ଚୁଆଲି? ସୋସିଆଲି ଇନଫ୍ଲୁଏନ୍ସ କରିଦିଅନ୍ତିନି କି? ଆମର ଲେଟ୍ ଯେଉଁ ଚିଫ୍ ମିନିଷ୍ଟର ସାର୍ ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ କ'ଣ ହେଲା କି? ତାଙ୍କର failure is one of the biggest reason of social influence. ତମେ ଯେଉଁଟା କହିଲନି ତିନି ତୁଣ୍ଡରେ ଛେଳି କୁକୁର, ସେଇଟା ହିଁ ତ ହେଲା ସାର୍ଙ୍କ ସାଙ୍ଗରେ। ବୁଝି ହେଉଛି? ତ ପଲିଟିକ୍ସରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ସୋସିଆଲ ଇନଫ୍ଲୁଏନ୍ସ ହେବା। ହେଲା? ପ୍ରୋପାଗଣ୍ଡା ହେଇଗଲା, ପବ୍ଲିକ ସ୍ପିଚେସ୍ ହେଇଗଲା, ଆ ଦ୍ୱାରା ଲୋକମାନଙ୍କୁ କମ୍ପ୍ଲିଟଲି କ'ଣ କରିଦେବା? ଇନଫ୍ଲୁଏନ୍ସ କରିଦେବା। ହେଲା? ତ ଆଜି ପର୍ଯ୍ୟନ୍ତ ଇତିହାସରେ ଓପେନ୍ କରିକି ଦେଖ, ଯେତିକି ବି ପାୱାରଫୁଲ ପଲିଟିସିଆନ୍ସ ହେଇଛନ୍ତି, every one of them has one quality in common: they are very good orator. ତାଙ୍କର ପବ୍ଲିକ ସ୍ପିକିଂ କ୍ୱାଲିଟି ବହୁତ ଭଲ। ସେ ତାଙ୍କ କଥାରେ ଲୋକମାନଙ୍କୁ ମୁଗ୍ଧ କରିପାରନ୍ତି, ଲୋକମାନଙ୍କୁ ଇନଫ୍ଲୁଏନ୍ସ, ଲୋକ ତାଙ୍କ ପାଇଁ ଜୀବନ ଦେଇଦେବେ। ବୁଝି ହେଉଛି? ତ ସେଇ କ୍ୱାଲିଟିଟା ବହୁତ ୟୁଟିଲାଇଜ ହୁଏ କେଉଁଠି? ପଲିଟିକ୍ସରେ। ହେଲା? ନେକ୍ସଟ ହେଉଛି, ବହୁତ ଏକ୍ଜାମ୍ପଲ୍ ମୁଁ ତମକୁ ଦେଇସାରିଲିଣି, ମାର୍କେଟିଂ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ସେଲିବ୍ରିଟି ଯେଉଁ ଏଣ୍ଡୋର୍ସ କରନ୍ତି, ଏଇଟା କ'ଣ କି? ମୁଁ ତମକୁ କହିଥିଲି ଏଇଟା କି ସେଲିବ୍ରିଟି ମାନଙ୍କୁ କାହିଁକି ୟୁଜ୍ କରାଯାଏ? କାହିଁକି ନର୍ମାଲ ମଡେଲ ତ ବହୁତ କମ୍ ଚାର୍ଜ କରିବେ, ଶାହରୁଖ ଖାନ ଆସିଲେ ତ କ୍ରୋର୍ସରେ ଚାର୍ଜ କରିବ ନା, କିନ୍ତୁ ଗୋଟେ ନର୍ମାଲ ଷ୍ଟ୍ରଗଲିଂ ମଡେଲକୁ ଦେଇଦେଲେ ସିଏ ତ ସମ୍ ଥାଉଜେଣ୍ଡସରେ, ମ୍ୟାକ୍ସ ଟୁ ମ୍ୟାକ୍ସ 1 ଲାଖ୍ରେ କରିଦେବ। ବୁଝି ହେଉଛି? ତାର ସେ ଶାହରୁଖ ଖାନକୁ କାହିଁକି ଆଣୁଛି ଏଣ୍ଡୋର୍ସ କରିବା ପାଇଁ? Because Shahrukh ଖାନକୁ ଆମେ ଫଲୋ କରୁଛେ, ଶାହରୁଖ ଖାନ ଆମର ଆଇଡଲ ହିରୋ ହେଲା, ଆମ ମାର୍କେଟ ତାକୁ ଫଲୋ କରୁଛି ନା, ଭାଇଜାନ ଭାଇଜାନ କହିକି। ତ ସେଥିଲାଗି ସିଏ ଆସିବ ମାନେ ସେ ପ୍ରଡକ୍ଟକୁ ଆଡ଼ଭର୍ଟାଇଜ କରିବା ପାଇଁ କି ଲୋକ ବାୟ କରିବେ ହିଁ କରିବେ। ତ ଆକୁ କୁହନ୍ତି ଏଣ୍ଡୋର୍ସମେଣ୍ଟ, ପରସୁଏସିଭ ଟେକ୍ନିକ୍। ହେଲା? Because ସେ ହିରୋ ଆମର ଲାଇଫର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ସିଏ ଆମ ମେମୋରିର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ସିଏ ଆମ ଇମୋସନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ବୁଝି ହେଉଛି? ତ ସେ ଯେଉଁ ବି ପ୍ରଡକ୍ଟ ବିକ୍ରି କରିବ, ଆମେ ସେ ପ୍ରଡକ୍ଟକୁ କିଣିବା। ସେ ଯେଉଁ ବି ଷ୍ଟାଇଲ ମାନେ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିବ, ଆମେ ସେ ଷ୍ଟାଇଲକୁ କିଣି କରିବା। ବୁଝି ହେଉଛି? ତ ଏଥିଲାଗି this is one of the ମାନେ ପ୍ରାକ୍ଟିକାଲ ଆପ୍ଲିକେସନ ଯେଉଁଠି ସୋସିଆଲ ଇନଫ୍ଲୁଏନ୍ସକୁ ୟୁଜ୍ କରାଯାଏ। ତାପରେ ଏଜୁକେସନ, ପିୟର ଇନଫ୍ଲୁଏନ୍ସ, ଏଇଟା ତମେ ଜାଣି ପଢ଼ିଛେ ନା କି ଏକ୍ଜାମିନେସନ କାହିଁକି କଣ୍ଡକ୍ଟ କରାଯାଉଛି। ହେଲା? ଏକ୍ଜାମିନେସନ ଏଇଥିପାଇଁ କଣ୍ଡକ୍ଟ କରାଯାଉଛି କି ତମ ଉପରେ ପିୟର ଇନଫ୍ଲୁଏନ୍ସ ପଡ଼ିବ। ତମେ ଯଦି ଗୋଟେ କ୍ଲାସ୍ 60 ଜଣଙ୍କ କ୍ଲାସ୍ରେ ବସିବ, ତମ ପାଖରେ ଯଦି 50ଟା ପିଲା ଭଲ ପଢ଼ିବେ, ତମେ ଯଦି ସେଇ 10 ଜଣଙ୍କ ଭିତରୁ ଜଣେ କି ଯିଏ ବିଲକୁଲ ପାଠ ପଢ଼ିବାରେ ଇଣ୍ଟରେଷ୍ଟେଡ୍ ନୁହଁ, ତମ ଉପରେ ଧୀରେ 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 ଇନଫ୍ଲୁଏନ୍ସ ପଡ଼ିବା ଷ୍ଟାର୍ଟ କରିବ ଆଉ ତମେ ପଢ଼ିବାକୁ ଲାଗିବ। ହେଲା? ଲ ଏନଫୋର୍ସମେଣ୍ଟ, ଓବିଡିଏନ୍ସ। ହେଲା? ରୁଲ୍ କିମ୍ବା ଅଥରିଟିଭର, ଯଦି ରୁଲ୍ ଆଉ ଅଥରିଟି ତରଫରୁ କିଛି ଜିନିଷ ଆସିଲା, then we are bound to obey. ତମେ ଦେଖିଥିବ ଯେତେବେଳେ ଆମେ ବାଲିଯାତ୍ରା ହେଇକା ଯାଉ, ବାଲିଯାତ୍ରା ହେଇଗଲା, ଖଣ୍ଡଗିରି ମେଳା ହେଇଗଲା, ଲୋକମାନେ ଏକଦମ କ୍ରାଉଡେଡ୍ ହେଇଯିବେ ଗୋଟେ ଜାଗାରେ, but there would be traffic police constables ଥିବେ, isn't it? ସେମାନେ ତମକୁ ଲାଇନ୍ରେ ଯିବାକୁ କୁହନ୍ତି ଆଣ୍ଡ ସେମାନେ ଲାଇନ୍ ମାନେ ଇଏ କରିଦିଅନ୍ତି, ୱୁମେନ୍, ମେନ୍ ଏମିତି ଅଲଗା ଅଲଗା କରିଦିଅନ୍ତି ଆଉ ବହୁତ ସ୍ମୁଥଲି ଲୋକମାନେ ଯାଇପାରନ୍ତି। କାହିଁକି ମାନନ୍ତି ଲୋକ ତାଙ୍କୁ? Why do they obey them? କାହିଁକିନା ଆମର ଆଦତ ଅଛି, we obey the authority. ଆମେ ଅଥରିଟିଙ୍କୁ ଓବେ କରୁ, ଆମେ ରୁଲ୍ସକୁ ଫଲୋ କରୁ। ଆମକୁ ରୁଲ୍ ଦେଇଦିଅ, ଆମେ ଫଲୋ କରିବୁ, ବ୍ଲାଇଣ୍ଡଲି ଫଲୋ କରିବୁ। ରିବେଲ୍ ବହୁତ କମ୍। Few people are rebel, who break the rule, who go against the rule. ଆମର ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି କି ଆମକୁ ଗୋଟେ ଅଥରିଟି ଫିଗର ଦେଇଦିଅ, ଆମକୁ ଗୋଟେ ଗାଇଡିଂ ଲାଇଟ୍ ଦେଇଦିଅ, ଆମେ ତାକୁ ଫଲୋ କରିବୁ। ବୁଝିହେଉଛି? ତ these are ଦ ମାନେ ସୋସାଇଟିରେ these are the places ଯୋଉଠିକି ଆମେ ସୋସିଆଲ ଇନଫ୍ଲୁଏନ୍ସର ଡାଇରେକ୍ଟ ରୋଲ୍ ଦେଖିବାକୁ ପାଉ। କ୍ଲିୟର ଏଭ୍ରିବଡି? ଠିକ ଅଛି।
Okay. Next ତାରି କଣ୍ଟିନ୍ୟୁଏସନ୍। ଏଇଟା ତମର ପଢ଼େଇବି ମୁଁ, principle of social persuasion. Okay, ଏଇ ଜିନିଷଟା ମୁଁ ତମର ପଢ଼େଇବି, କ୍ଲିଡିନିସ୍ ସିକ୍ସ ପ୍ରିନ୍ସିପଲ୍ ଏଇଟା ପଢ଼େ ତମର। This I will teach you in the next class. Types of social persuasion ସରିଗଲା, ସେଣ୍ଟ୍ରାଲ ସରିଗଲା, ପେରିଫେରିଆଲ ସରିଗଲା, there are various other way, factors ବି ସରିଗଲା, ଆପ୍ଲିକେସନ ସରିଗଲା। ଓକେ, ଗୋଟେ ଜିନିଷ ଶୁଣ, ଗୋଟେ ପଏଣ୍ଟ ମୁଁ ଛାଡ଼ିଛି, ethical consideration in social persuasion. ଯେତେବେଳେ ଆମେ ସୋସିଆଲି କାହାକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁ, ସୋସିଆଲି ଯେତେବେଳେ ଆମେ ପରସୁଏଡ୍ କରିବାକୁ ଚେଷ୍ଟା କରୁ, what are the ethical consideration ଯାହାକୁ ଆମେ ନିଜର ଫୋକସ୍ରେ ରଖୁ? ଆଭଏଡ଼ିଂ ମ୍ୟାନିପୁଲେସନ୍ ହେଲା। ଆମେ ଯେତେବେଳେ ସୋସିଆଲ ପରସୁଏସନ୍ ଖରାପ ନୁହେଁ, ସୋସିଆଲ ଇନଫ୍ଲୁଏନ୍ସ ଖରାପ ନୁହେଁ, କିନ୍ତୁ ପ୍ରୋଭାଇଡେଡ୍ ଏଥିକାଲି କରେକ୍ଟ କରାହେଇଛି, ଏଥିକାଲି ଯଦି କରେକ୍ଟ ଅଛି then it is okay. Mislead କରିବା ତାର ଇଣ୍ଟେନସନ୍ ହେଇଥିବା ଦରକାର ନୁହେଁ। ଲୋକମାନଙ୍କୁ ମିସଲିଡ୍ କରିବା, ଗୋଟେ ରଙ୍ଗ ଡାଇରେକ୍ସନ୍ ଦେବା, ଲୋକମାନଙ୍କୁ ମାନେ ଗୁମରାହ କରିବା, that is not correct. ହେଲା, ମ୍ୟାନିପୁଲେସନ୍ କରିବା କଥା ନୁହେଁ। ସେ ତାହେଲେ ଯଦି ମ୍ୟାନିପୁଲେଟ୍ ନ କରାଯାଉଛି, ଯଦି ମିସଲିଡ୍ ନ କରାଯାଉଛି, ରଙ୍ଗ ଇନଫର୍ମେସନ୍ ନ ଦିଆଯାଉଛି, ମିଛ ନ କୁହାଯାଉଛି, ଦେନ୍ ସୋସିଆଲ ଇନଫ୍ଲୁଏନ୍ସ କିଛି ଖରାପ ଜିନିଷ ନୁହେଁ। ସୋସାଇଟିରେ ଇନଫ୍ଲୁଏନ୍ସ ବଢ଼ିବା ତ ଦରକାର ନା, isn't it? ତମେ ଆଜି କାହିଁକି IAS, IPS preparation କରିବା ପାଇଁ କି ଏମ୍ କଲ? ତମେ ଆଜି କାହିଁ OPSC preparation କରିବା ପାଇଁ? ଜଣେ ନା ଜଣକୁ ତ ଦେଖିଛ ନା ନିଜ ଲାଇଫରେ, ଯିଏକି ସେଇ ଫିଲ୍ଡରେ ବହୁତ ଭଲ କାମ କରିଛନ୍ତି। ବୁଝିହେଉଛି? ତମେ ଜଣେ ନା ଜଣଠୁ ଇନଫ୍ଲୁଏନ୍ସ ତ ହେଇଛ, isn't it? ତମେ କାହାକୁ ନା କାହାକୁ ସେ ପାୱାରଫୁଲ୍ ପୋଜିସନରେ ଦେଖିଛ ଭଲ କାମ କରିବାର, ତ ତମେ ବି ତ ସୋସିଆଲ ଇନଫ୍ଲୁଏନ୍ସରେ ଲାଇନକୁ ଆସିଛ, isn't it? ତ ସୋସିଆଲ ଇନଫ୍ଲୁଏନ୍ସ ଖରାପ ନୁହେଁ, ସୋସିଆଲ ଇନଫ୍ଲୁଏନ୍ସ ବହୁତ ଭଲ, ପ୍ରୋଭାଇଡେଡ୍ ସେ ମ୍ୟାନିପୁଲେସନ୍ ନ କରାଯାଇଛି, ପ୍ରୋଭାଇଡେଡ୍ ଅନଏଥିକାଲ ମିନ୍ସରେ ନ ହେଇଛି, ପ୍ରୋଭାଇଡେଡ୍ ସେଟା ମିସଲିଡ୍ ନ କରାଯାଇଛି। ହେଲା, ସେକେଣ୍ଡ ହେଉଛି କ'ଣ? ଟ୍ରାନ୍ସପେରେନ୍ସି ରହିବା ଦରକାର। ଟ୍ରାନ୍ସପେରେନ୍ସି ମାନେ it should be truthful, है ନା? ସତର ବୁନିୟାଦରେ ହେବା ଦରକାର, ମିଛ ହେବା କଥା ନୁହେଁ। And information should be clear, information ଗୁଡ଼ା ବହୁତ କ୍ଲିୟରଲି ଦିଆଯାଇଥିବା ଦରକାର। ହେଲା, ମିସଲିଡ୍ କରିବା ଇଣ୍ଟେନସନ୍ ହେବା କଥା ନୁହେଁ। ନେକ୍ସଟ ହେଉଛି respect of autonomy. Respect of autonomy ମାନେ ଆମେ ଯେତେବେଳେ ବି ଇନଫ୍ଲୁଏନ୍ସ କରୁଛେ, it is well enough, but individual ଉପରେ ଫୋର୍ସ କରିବା କଥା ନୁହେଁ। Every individual should be allowed to take their own choices. ହେଲା, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଏଟା ଅଧିକାର, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଏଟା ରାଇଟ୍ କି ସେ ନିଜ ଚଏସ୍ ନିଜେ ନେଇପାରିବ। ହେଲା, ଆମେ କାହାର ବି ଇଣ୍ଡିଭିଜୁଆଲିଟିକୁ କ୍ୱେଶ୍ଚିନ୍ କରିବା କଥା ନୁହେଁ। ତ ଯେତେବେଳେ ବି ଆମେ ସୋସିଆଲ ଇନଫ୍ଲୁଏନ୍ସ କରୁଛେ, whenever there is a social persuasion, these things has to be kept in mind. ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ହେଲା, ମାନେ ମ୍ୟାନିପୁଲେସନ୍ ହେବା କଥା ନୁହେଁ, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବା କଥା, ଇଣ୍ଡିଭିଜୁଆଲିଜମ୍ ମେଣ୍ଟେନ୍ ହେବା କଥା, ଅଟୋନୋମିକୁ ରେସ୍ପେକ୍ଟ ମିଳିବା କଥା। Am I clear, everybody? ଠିକ୍ ଅଛି, ଓକେ। ସୋ ଏଇ ଯେଉଁ ପୋର୍ସନଟା ଅଛି, it is a big topic. ଏଟା ମୁଁ ପଢ଼େଇବି, ତରତର ହେଇକି ପଢ଼େଇବା ପାଇଁ ଚାହୁଁନି, because ଆଉ 10 ମିନିଟ୍ସରେ ମୁଁ ଆକୁ ସାରି ପାରିବିନି। ତ ପ୍ରିନ୍ସିପଲ୍ ଅଫ୍ ସୋସିଆଲ ପରସୁଏସନଟା ହିଁ ଟିକ୍ ମାରିକି ରଖିଥାଅ। ଓକେ, କ୍ଲିଡେନିସ୍ ସିକ୍ସ ପ୍ରିନ୍ସିପଲ୍ ଏଟା ପଢ଼େ, ରବର୍ଟ କ୍ଲିଡେନିଙ୍କ ସିକ୍ସ ପ୍ରିନ୍ସିପଲ୍ କ'ଣ ଅଫ୍ ପରସୁଏସନ୍, ଗୋଟେ 5 ମାର୍କ 10 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଏଟା ହେଇପାରିବ। ଏଇଟା ଭଲସେ ପଢ଼ିବା, ଏଇ ପାର୍ଟଟା ମୁଁ କମ୍ପ୍ଲିଟ୍ କରିବି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନଜ୍। ନଜ୍ କ'ଣ? It is a tool of social influence. ପ୍ରଥମେ ପଢ଼ିଲ ନା ସୋସିଆଲ ଇନଫ୍ଲୁଏନ୍ସ କ'ଣ, ଏବେ ନଜ୍ ଉପରେ ପଢ଼ିବ। ନଜ୍ is ଅ ଭେରି ବଢ଼ିଆ ଟପିକ୍ଟେ, ତ ପଢ଼େଇବି ଯେତେବେଳେ ଜାଣିବ। ତା ଉପରେ ଗୋଟେ ବୁକ୍ ବି ଲେଖା ହେଇଥିଲା, Nudge: Improving Decision About Health, Wealth and Happiness. ତ ନଜ୍ କ'ଣ ଜାଣିବା, what is the key principles of nudge, what is the application of nudge in governance, governance ରେ କେମିତି ନଜ୍ କାମ କରେ, nudge in India, nudge କୋଉ କୋଉ ଜାଗାରେ ଇଣ୍ଡିଆରେ ଆପ୍ଲିକେବଲ୍ ହେଇଛି। ଓକେ, ଆଣ୍ଡ ନଜ୍ ର ଥିଓରିକୁ ନେଇକି ଭେରିୟସ୍ କ୍ରିଟିସିଜମ୍ ବି ଅଛି, ତା ଉପରେ ପଢ଼ିବା। ଠିକ୍ ଅଛି, ତାପରେ ଆମେ ଲାଷ୍ଟଲି କମ୍ପ୍ଲିଟ୍ କରିବା persuasion. Persuasion is our last topic. ହେଲା, ତ ଦୁଇଟା କ୍ଲାସ୍ ମୋତେ ଦରକାର ଏ ପୁରା ଚାପ୍ଟରଟା କମ୍ପ୍ଲିଟ୍ କରିବା ପାଇଁ। Attitude was a very big chapter. ତ ଆଜି ଆମେ ପଢ଼ିଲେ କି what is social influence, what are the various factors of social influences, what are the various types of social influences, how social influences impact society, and how can we keep the social influence ethically correct, है ना?
ଏଇସବୁ ଜିନିଷ ଗୁଡ଼ା ଆମେ କଭର କଲେ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ୱିଥ୍ ନଜ୍, ବଟ୍ ନଜ୍ ପୂର୍ବରୁ ମୁଁ ସେଇଟା ଯେଉଁ ଗୋଟେ ଥିଓରି ରହିଗଲା ରବର୍ଟଙ୍କର ସୋସିଆଲ ଇନଫ୍ଲୁଏନ୍ସକୁ ନେଇକି, ସେ ଥିଓରିଟା କମ୍ପ୍ଲିଟ୍ କରିବି ଆଣ୍ଡ ଦେନ୍ ମୁଁ ତମର ନଜ୍କୁ ଟେକ୍ ଓଭର କରିବି। ସୋ ନଜ୍ କମ୍ପ୍ଲିଟ୍ କରିବା, ଦେନ୍ ପରସୁଏସନ୍ କମ୍ପ୍ଲିଟ୍ କରିବା। With this the chapter will be over. ତା ଏଣ୍ଡରେ ମୁଁ ତମକୁ ଦେଇଦେବି around, I think so 30 questions around ମୁଁ ତମକୁ ଦେଇଦେବି, 15 short question, 15 long question. ତମେ ସେଇ କ୍ୱେଶ୍ଚନ୍ସ ମୋତେ ଲେଖିକି PDF ଦେଇଦେବ ଆଣ୍ଡ ତାପରେ we will go to the next chapter. Am I clear, everybody? Autonomy ମାନେ ଇଣ୍ଡିପେଣ୍ଡେନ୍ସ ତମେ କହିପାରିବ। ଅଟୋନମସ୍ କଲେଜ କୁହନ୍ତିନି ରଶ୍ମି ରଞ୍ଜନ? ଅଟୋନମସ୍ କଲେଜ ମାନେ କ'ଣ? ଯୋଉ କଲେଜ କୋଉ ୟୁନିଭର୍ସିଟି ଅଣ୍ଡରରେ ନାହିଁ, ବୁଝି ହଉଛି? Independent totally. Semi government, okay. Semi government କୁ ଅଟୋନମସ୍ କୁହାଯାଏନି ବେସିକାଲି। ଅଟୋନମସ୍ କହିଲେ ମାନେ the authority of that college is under the college management. ଯେମିତିକି ତମେ କହିପାରିବ ଫ୍ୟୁ କଲେଜେସ୍ ଆଗରୁ କ'ଣ ଥିଲେ? ବିପିୟୁଟି ଅଣ୍ଡରରେ ଥିଲେ ଫ୍ୟୁ ଇଞ୍ଜିନିୟରିଂ କଲେଜେସ୍, ଯେମିତିକି CET is a government college ହେଲା, ଆଗରୁ ସେଟା ବିପିୟୁଟି ଅଣ୍ଡରରେ ଥିଲା। ଯେତେବେଳେ ମୁଁ ପଢ଼ୁଥିଲି ନା, ସେଟା ବିପିୟୁଟିର ପାର୍ଟ ଥିଲା ଓ ବିପିୟୁଟି ୟୁନିଭର୍ସିଟି ଅଣ୍ଡରରେ ଥିଲା। ଜଷ୍ଟ ମୋର ପାସ୍ ଆଉଟ୍ ପରେ ସେଟା ଅଟୋନମସ୍ ହେଇଗଲା, ସେଟା ଅଟୋନମସ୍ ହେଇଗଲା। Now the certificate is issued by the college itself. ବୁଝି ହେଉଛି? ହଁ, CV Raman, silicon ଏଗୁଡ଼ା ବି ସବୁ ବୋଧେ ଅଟୋନମସ୍, ଯେତିକି ମୁଁ ଜାଣିଛି। ଆଇଡ଼ିଆ ନାହିଁ ଏତେ। VSSUT Burla was an autonomous college ସେ ଟାଇମ୍ରେ ଯେତେବେଳେ ମୁଁ ପଢ଼ୁଥିଲି। VSSUT Burla was an autonomous college, but CET was a ମାନେ ଅଣ୍ଡର ବିପିୟୁଟି। କିନ୍ତୁ ଆମ ପାସ୍ ଆଉଟ୍ ପରେ I think 2019ରେ ସେଟା ଅଟୋନମସ୍ ହେଇଗଲା। ବୁଝିହେଲା?